ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ, କାହିଁକିନା ଏହି ଭିଡ଼ିଓରେ ଆମେ DC 3ର ୟୁନିଟ୍ 2ଟା କମ୍ପ୍ଲିଟଲି ଡିସ୍କସନ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡିସିରେ ଆଡ଼ମିସନ୍ କରିଥିବା ସମସ୍ତ ପିଲା, ନୂଆ ପିଲା, ପୁରୁଣା ପିଲା ସମସ୍ତେ, ଯାହାଦ୍ୱାରା କି ଆପଣ ୟୁନିଟ୍ ୱାଇଜ୍ ସବୁତକ କ୍ଲାସ୍ ପାଇଯିବେ। ତ ଏଇ ଥିଲା ଡିଟେଲ୍ସ। ଆଉ ଗୋଟେ କଥା ହେଉଛି କି ଏଇ ଯେଉଁ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଆମ କମ୍ୟୁନିଟିର ଗ୍ରୁପ୍ରେ ଜଏନ୍ ହେଇପାରିବେ। କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଲେ ଆପଣମାନଙ୍କ ପାଇଁ ବେନିଫିଟ୍ ଏଇଆ ରହିବ କି ଆପଣମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ସେତିକି ଟାଇମ୍ ନାହିଁ କ୍ଲାସ୍ କରିବା ପାଇଁ, ତ ସେମାନେ ଜଏନ୍ ହେଲା ପରେ ଆମର ସବୁତକ PDF ସେଇଠି ହିଁ ଆମେ ପ୍ରୋଭାଇଡ଼ କରିଦେଉଛୁ, ଯାହାର ପ୍ରାଇସ୍ ମାତ୍ର 149 ଟଙ୍କା ରହୁଛି। ଆଉ ଫାର୍ଷ୍ଟ 50 ଜଣଙ୍କ ପାଇଁ ତାର ପ୍ରାଇସ୍ 149 ଟଙ୍କା। ହୁଏତ ସେଟା ପରେ ମଧ୍ୟ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ 50 ଜଣଙ୍କ ପାଇଁ ପ୍ରାଇସ୍ଟା 149 ଟଙ୍କା ହିଁ ରହିବ। ତ ଏଇ ଥିଲା ଡିଟେଲ୍ସ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆହୁରି ମଧ୍ୟ ଯେଉଁମାନେ ବାର ବାର ଆମକୁ ଏଇ ନମ୍ବରରେ କଲ୍ ମେସେଜ୍ କରୁଛନ୍ତି, ତ ଗୋଟେ କଥା କହିବି କି ଏଇ ନମ୍ବରରେ କେବଳ ଯେଉଁମାନେ ଆମର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଇମାନେ କେବଳ ମେସେଜ୍ କରନ୍ତୁ। ଆପଣ ସମସ୍ତେ ମେସେଜ୍ କଲେ ଯେଉଁମାନଙ୍କର ନିଡ୍ ଅଛି ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଯେଉଁ ଓମେନ୍ ମାନେ ତାଙ୍କ ପାଖରେ ଟାଇମ୍ ନାହିଁ ଭିଡ଼ିଓ ଦେଖି ପଢ଼ିବା ପାଇଁ, ତ ସେ ଗ୍ରୁପ୍ଟା କେବଳ ତାଙ୍କ ପାଇଁ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ। ଆଉ ଯାହାର ଟାଇମ୍ ଅଛି, ସେମାନେ ଆମ ୟୁଟ୍ୟୁବରେ ହିଁ କ୍ଲାସ୍ ପକାନ୍ତୁ। ଆପଣ ବହୁତ ଜଣ କମେଣ୍ଟ, ମେସେଜ୍ ଏମିତି କଲେ ଯେଉଁମାନଙ୍କର ନିଡ୍ ଅଛି, ଆମଠୁ କିଛି ଜାଣିପାରୁନାହାନ୍ତି, ତାଙ୍କୁ ବି ଆମେ ରିପ୍ଲାଏ କରିପାରୁନୁ। ସେଥିପାଇଁ ଯାହାର ଟାଇମ୍ ନାହିଁ, ସେମାନେ ହିଁ କେବଳ ଗ୍ରୁପ୍ରେ ଜଏନ୍ ହେଇକି ପଢ଼ାନ୍ତୁ। ନହେଲେ ଆପଣମାନେ ସବୁ ୟୁଟ୍ୟୁବରେ ହିଁ କ୍ଲାସ୍ କରନ୍ତୁ। ଆଉ ସେଠି କେହି ବି କିଛି ମେସେଜ୍ କରନ୍ତୁନି। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ୟୁଟ୍ୟୁବରେ ହିଁ ମେସେଜ୍ କରନ୍ତୁ। ଆଉ ଆପଣମାନେ ନିଜେ ବି ଚେକ୍ କରିଦିଅନ୍ତୁ, ୟୁଟ୍ୟୁବରେ ଆମର 90% ଆମେ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେଇଦେଉଛୁ। ସେଥିପାଇଁ ଆପଣମାନେ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ଆମେ ସମସ୍ତଙ୍କର ରିପ୍ଲାଏ ରଖିବୁ। ଆଉ ବାକି ଯେଉଁମାନଙ୍କର ଗ୍ରୁପ୍ରେ ଜଏନ୍ ହେଇ PDFରେ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେଇ ଆପଣମାନେ PDF ପାଇବା ସହିତ ସମସ୍ତ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଉ ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ତ ସେମାନେ ଆମର ୟୁଟ୍ୟୁବରେ କ୍ଲାସ୍ କରନ୍ତୁ। ତ ଏଇ ଥିଲା ଆଜିର ଡିଟେଲ୍ସ। ସୋ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 3ର ୟୁନିଟ୍ 1ଟା ପଢ଼ିଥିଲେ ଆଉ ଏଇ କ୍ଲାସ୍ରେ DC 3ର କମ୍ପ୍ଲିଟ୍ ୟୁନିଟ୍ 2ଟା ପଢ଼ିବା। ତ ୟୁନିଟ୍ 2 ଅଛି Some Theoretical Orientation in Early Childhood Education। ତାର ମିନିଂ ହେଉଛି ପ୍ରାରମ୍ଭିକ ଶୈଶବ ଶିକ୍ଷାର କିଛି ଅନୁସ୍ଥାପନ ଦିଗ ଦେଖାଇବା। ମାନେ ପ୍ରାରମ୍ଭିକ ଶୈଶବ ଶିକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏଇ ବିଷୟରେ ଆମେ ପଢ଼ିବା। ତ ଏ ବିଷୟରେ ଏର ଇଣ୍ଟ୍ରୋଡକ୍ସନ୍ ହେଉଛି, ଏ ବିଷୟରେ ଇଣ୍ଟ୍ରୋଡକ୍ସନ୍ଟା କହୁଛି। ଦେଖନ୍ତୁ, ଏ ବିଷୟରେ ଆମେ କ'ଣ ପଢ଼ିବା ନା, ଯେଉଁ ସବୁ ଶିକ୍ଷାବିତ୍ ଅଛନ୍ତି, ସେ ଶିକ୍ଷାବିତ୍ ମାନେ ପ୍ରାରମ୍ଭିକ ଶୈଶବ ଶିକ୍ଷାର ବିକାଶ ପାଇଁ କାହା କାହା ଉପରେ ସବୁ ଗୁରୁତ୍ୱ ଦେଇଥିଲେ, ସେଇ ବିଷୟରେ କମ୍ପ୍ଲିଟଲି ୟୁନିଟ୍ର ଆମେ ପଢ଼ିବା। ଠିକ୍ ଅଛି? ତ ଏଇ ୟୁନିଟ୍ର ପ୍ରଥମ କ୍ୱେଶ୍ଚନ୍, କୋମେନିୟସ୍ ତାଙ୍କ ସମୟର ବିଦ୍ୟାଳୟ ଗୁଡ଼ିକୁ କ'ଣ କହିଥିଲେ? ମାନେ ଯେଉଁ ଶିକ୍ଷାବିତ୍ କୋମେନିୟସ୍ ତାଙ୍କ ସମୟରେ ବିଦ୍ୟାଳୟ ଗୁଡ଼ିକୁ କ'ଣ କହିଥିଲେ? ଅପସନ୍ ହେଉଛି ପିଲାମାନଙ୍କର ବଗିଚା ଏବଂ ମସ୍ତିଷ୍କର ସ୍ୱର୍ଗ, ଶିକ୍ଷା ଏବଂ ବିକାଶର ସ୍ଥାନ, ପିଲାମାନଙ୍କର ଆତଙ୍କ ଏବଂ ମନର ବଧସ୍ଥଳୀ ଏବଂ ଶିକ୍ଷାନୁଷ୍ଠାନ। ଏମାନଙ୍କ ମଧ୍ୟରୁ କୋମେନିୟସ୍ ବିଦ୍ୟାଳୟ ଗୁଡ଼ିକୁ କ'ଣ କହୁଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପିଲାମାନଙ୍କର ଆତଙ୍କ ଏବଂ ମନର ବଧସ୍ଥଳୀ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଳୟରେ ଶାସ୍ତି ଦଣ୍ଡ ବିଷୟରେ କୋମେନିୟସ୍ କ'ଣ ବିଶ୍ୱାସ କରୁଥିଲେ? ଯେଉଁ ବିଦ୍ୟାଳୟରେ ପିଲାମାନଙ୍କୁ ଦଣ୍ଡ ଦିଆଯାଏ, ତ ଏ ବିଷୟରେ କୋମେନିୟସ୍ କ'ଣ ମତ ଦେଉଥିଲେ? ଏହା ଶିକ୍ଷାର ମୁଖ୍ୟ ପଦ୍ଧତି ହେବା ଉଚିତ, ଏହା କଦାପି ଆବଶ୍ୟକ ନୁହଁ, ଏହା ବେଳେବେଳେ ଆବଶ୍ୟକ, କିନ୍ତୁ ଏହା ଶିକ୍ଷା କାର୍ଯ୍ୟ ସହିତ ସମ୍ପର୍କ ନ ରହିବା ଉଚିତ, ଏହା ଜଣେ ଶିକ୍ଷକଙ୍କ ଦକ୍ଷତା ଠାରୁ ଅଧିକ ପ୍ରଭାବଶାଳୀ। ତ କୋମେନିୟସ୍ ମତ କ'ଣ ଦେଉଥିଲେ କି ଗୋଟେ ପିଲା ବିଦ୍ୟାଳୟରେ ତାକୁ ଦଣ୍ଡ ଦେଲେ ତାର ମାନେ କ'ଣ, ମାନେ ବିଶ୍ୱାସଟା କ'ଣ ରଖୁଥିଲେ? ଦଣ୍ଡ ଦେବା ଠିକ୍ ନା ଭୁଲ, ଏଇ ମତରେ ସେ କ'ଣ ବିଶ୍ୱାସ ରଖୁଥିଲେ? ତ ଅପସନ୍ ଆପଣମାନେ ଦେଖିଲେ, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏହା ବେଳେବେଳେ ଆବଶ୍ୟକ, କିନ୍ତୁ ଏହା ଶିକ୍ଷା କାର୍ଯ୍ୟ ସହିତ ସମ୍ପର୍କ ନ ରହିବା ଉଚିତ। ମାନେ ପିଲାଙ୍କୁ ଯେଉଁ ଦଣ୍ଡ ଦେବା, ସେ ଭୁଲ କଲେ ହୁଏତ ତାକୁ ବେଳେବେଳେ ଆମେ ଶାସ୍ତି ଦେବା, କିନ୍ତୁ ଶିକ୍ଷା କାର୍ଯ୍ୟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ସୋ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 3 number question, ଶିକ୍ଷା ପଦ୍ଧତି ଉପରେ କୋମିନିୟସଙ୍କ ପୁସ୍ତକର ନାମ କ'ଣ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅପସନ୍ କହୁନି, ବିନା ଅପସନ୍ରେ ଖାଲି ଆନ୍ସର୍ ହିଁ କହିଦେଉଛି, କାହିଁକିନା ଆମେ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଅଛି, ସେତିକି ଟାଇମ୍ ନେଇଯିବ। ତ ମୁଁ ଖାଲି ଆନ୍ସର୍ ଆପଣମାନଙ୍କୁ କହିଦେଉଛି। ତ ଶିକ୍ଷା ପଦ୍ଧତି ଉପରେ କୋମିନିୟସ ପୁସ୍ତକର ନାମ କ'ଣ ଥିଲା? The great deductive. ତ ବୁଝିହେଲା, ଗ୍ରେଟ୍ ଡିଡକ୍ଟିଭ୍ ହେଉଛି କୋମିନିୟସଙ୍କ ପ୍ରଥମ ପୁସ୍ତକର ନାମ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, କୋମିନିୟସ ପିଲାମାନଙ୍କ ବୃଦ୍ଧିରେ ପ୍ରତ୍ୟେକ ସ୍ତର ପାଇଁ କେତେ ବର୍ଷର ବିଦ୍ୟାଳୟ ଶିକ୍ଷାର ପ୍ରସ୍ତାବ ଦେଉଥିଲେ? ମାନେ ପିଲାମାନଙ୍କର ଯେଉଁ ବୃଦ୍ଧି, ପ୍ରତ୍ୟେକ ସ୍ତର ପାଇଁ କେତେ ବର୍ଷର ବିଦ୍ୟାଳୟ ଶିକ୍ଷା ପ୍ରସ୍ତାବ ଦେଉଥିଲେ? ଏହାର ଆନ୍ସର୍ ହେଉଛି 6 ବର୍ଷ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଜୀବନର ପ୍ରଥମ 6 ବର୍ଷ ବା 6 ବର୍ଷ ଯେଉଁ ଶିଶୁର ଅବସ୍ଥା ପ୍ରଥମ 6 ବର୍ଷ, ତ ସେଟାକୁ କୋମିନିୟସ ବିଦ୍ୟାଳୟ ଭାବରେ କ'ଣ କାମ କରିବା ପାଇଁ ପ୍ରସ୍ତାବ ଦେଉଥିଲେ? ମାନେ ଗୋଟେ ପିଲାର ପ୍ରଥମ 6 ବର୍ଷ ତାକୁ କ'ଣ ଆବଶ୍ୟକ ହୋଇଥାଏ? ଏକ ଔପଚାରିକ ବିଦ୍ୟାଳୟ ଗୃହ ଆବଶ୍ୟକ ହୁଏ, ନା ମାଆର କୋଳ, ଏକ ଖେଳ ବଗିଚା, ଏକ ଶିକ୍ଷକଙ୍କର ଘର? ଗୋଟେ ପିଲା ପାଇଁ ପ୍ରଥମ 6 ବର୍ଷ ବିଦ୍ୟାଳୟ ଭାବେ କ'ଣ ଆବଶ୍ୟକ ହୋଇଥାଏ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାଆର କୋଳ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, କୋମିନିୟସଙ୍କ ବିଶ୍ୱାସ କରୁଥିଲେ ଯେ ଶିକ୍ଷା ଏହା ଉପରେ ଆଧାରିତ ହେବା ଉଚିତ। ତ ଯେଉଁ ଅପସନ୍ ଦେଇଛି, ଏଥିମଧ୍ୟରୁ କାହା ଉପରେ ଶିକ୍ଷା ଆବଶ୍ୟକ ହେବା ଉଚିତ? ତଥ୍ୟକୁ ମନେ ରଖିବା, ଇନ୍ଦ୍ରିୟ ଏବଂ ଜିନିଷ ଗୁଡ଼ିକୁ ବାସ୍ତବିକ ଧାରଣାର ଉପଯୋଗ, ଦଣ୍ଡ ଏବଂ କଠୋର ଅନୁଶାସନ, ପଢ଼ିବା ଏବଂ ବକ୍ତୃତା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇନ୍ଦ୍ରିୟ ଏବଂ ଜିନିଷ ଗୁଡ଼ିକୁ ବାସ୍ତବିକ ଧାରଣା ଉପଯୋଗ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କାହିଁକିନା ଯେତେବେଳେ ଗୋଟେ ପିଲା ସିଏ ତା'ର ଇନ୍ଦ୍ରିୟ ଏବଂ ଜିନିଷ ଗୁଡ଼ିକୁ ବାସ୍ତବ ଧାରଣା ଗୁଡ଼ିକ ସେ ନିଜେ ଅନୁଭବ କରିବ, ସେତେବେଳେ ଶିକ୍ଷା ଉପରେ ତା'ର ନଲେଜ ଆସିଥାଏ। ତ ଏଇଟା କମିନିୟସ୍ ବିଶ୍ୱାସ ରଖୁଥିଲେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ପାଇଁ ବିଦ୍ୟାଳୟ କାର୍ଯ୍ୟକୁ ଆକର୍ଷଣ କରିବା ପାଇଁ କମିନିୟସ୍ କାହା ଉପରେ ଗୁରୁତ୍ୱ ଦେଉଥିଲେ? ପିଲାମାନଙ୍କୁ ଯେଉଁ ବିଦ୍ୟାଳୟ ଆଡ଼କୁ ଆକର୍ଷିତ କରିବା ପାଇଁ ବା ବିଦ୍ୟାଳୟର କାର୍ଯ୍ୟକୁ ଆକର୍ଷିତ କରିବା ପାଇଁ କୋମିନିୟସ୍ କାହା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କମ୍ ବିଦ୍ୟାଳୟର ସମୟ, ଅଧିକ ଖେଳ ଏବଂ ଉତ୍ତମ ସ୍ୱାସ୍ଥ୍ୟ। ମାନେ ବିଦ୍ୟାଳୟରେ କମ୍ ସମୟ ରହିଲେ ଆଉ ଅଧିକ ଖେଳିବେ ଆଣ୍ଡ ଉତ୍ତମ ସ୍ୱାସ୍ଥ୍ୟ ଉପରେ ସେ ଅଧିକ ବିଶ୍ୱାସ ରଖୁଥିଲେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, କୋମିନିୟସଙ୍କ କେଉଁ ପୁସ୍ତକ ପିଲାମାନଙ୍କ ପାଇଁ ପ୍ରଥମ ଚିତ୍ର ଭାବରେ ପ୍ରସିଦ୍ଧ? ଦେଖନ୍ତୁ, ମାନେ କୋମିନିୟସ ଏମିତି କେଉଁ ପୁସ୍ତକ ଅଛି ଯେଉଁଟାକି ପିଲାମାନଙ୍କର ପ୍ରଥମ ଚିତ୍ର ପୁସ୍ତକ ଭାବରେ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି option number B, The World in Picture. The World in Picture ହେଉଛି କୋମିନିୟସଙ୍କ ପ୍ରଥମ ଚିତ୍ର ପୁସ୍ତକ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, କୋମିନିୟସଙ୍କ ଅନୁଯାୟୀ ପ୍ରକୃତ ବୁଝାମଣା କେବେ ଆସେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେତେବେଳେ ଏକ ଧାରଣା ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଏ। ହେଲା, ମାନେ କମିନିୟସଙ୍କ ପ୍ରକୃତ ବୁଝାମଣା ମାନେ କହିଲା କି କୋମିନିୟସଙ୍କ ମତରେ ଯେତେବେଳେ ଗୋଟେ ପିଲା ତାର ଇନ୍ଦ୍ରିୟ ବା ତାର ଇନ୍ଦ୍ରିୟ ବିଷୟରେ ତାର ଧାରଣା ଆସିବ, ସେତେବେଳେ ସେ ପ୍ରକୃତ ବୁଝାମଣା କ'ଣ, ମାନେ ପ୍ରକୃତ ବୁଝାମଣାଟା ସେ ସବୁ ଜିନିଷ ବୁଝିପାରେ, ଯେତେବେଳେ ତାର ନିଜର ଇନ୍ଦ୍ରିୟ ଉପରେ ତାର ଧାରଣା ଆସେ। ବୁଝିହେଲା? ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି କି କୋମିନିୟସ ଯେଉଁ କୋମିନିୟସଙ୍କର ମେନ୍ ରିଜନ୍ ଥିଲା ଇନ୍ଦ୍ରିୟଙ୍କୁ କେମିତି କଣ୍ଟ୍ରୋଲ କରିବା, ତ ଏଇ ପିଲାଙ୍କର ଇନ୍ଦ୍ରିୟକୁ କେମିତି ବୁଝିବା, ଏଇ ଉପରେ ସେ ବହୁତ ଗବେଷଣା କରିଥିଲେ। ହେଲା, ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, କୋମିନିୟସ ଶିଖିବାର ଇଚ୍ଛା ବିଷୟରେ କ'ଣ ବିଶ୍ୱାସ ରଖୁଥିଲେ ବା କରୁଥିଲେ? ଶିଖିବାର ଇଚ୍ଛା ଉପରେ କ'ଣ ବିଶ୍ୱାସ ରଖୁଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏହାକୁ ଜବରଦସ୍ତ ଲାଗୁ କରି ହୁଏ ନାହିଁ, ଏହା ପ୍ରଜ୍ୱଳିତ କରିବାକୁ ପଡ଼େ। ମାନେ ଯେଉଁ ଶିଖିବାର ଇଚ୍ଛା ବିଷୟରେ ସେ କହୁଥିଲେ କି ହେଲା, ଗୋଟେ ଜିନିଷ ଶିଖିବାକୁ ହେଲେ ଜବରଦସ୍ତ ତାକୁ କରିବାକୁ ହେବ ନାହିଁ, ଏହା ପ୍ରଜ୍ୱଳିତ କରିବାକୁ ହେବ, ମାନେ ନିଜ ଇଚ୍ଛାରେ, ନିଜ ଖୁସିରେ ପ୍ରଜ୍ୱଳିତ ଭାବେ କରିବାକୁ ହେବ। ତାଙ୍କର ମାନେ ଇଚ୍ଛା ବିଷୟରେ ସେ କହୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜିନ୍ ଜାକୁ ରୁଷୋ। ହେଲା, ଏଇଟା ଆମେ କୋମିନିୟସଙ୍କ ବିଷୟରେ ପଢ଼ୁଥିଲେ, ବୁଝିହେଲା? ଯେଉଁ ଜୋହାନ ଆମୋସ କୋମିନିୟସ, ଏଇଟା 2.2ଟା ଥିଲା ଜୋହାନ ଆମୋସ କୋମିନିୟସ, ଆଉ 2.1ଟା ଥିଲା ତାର ଇଣ୍ଟ୍ରୋଡକ୍ସନ୍। ମୁଁ ଯେଉଁ କହିଲି ଶିକ୍ଷାବିତ୍ମାନଙ୍କର, ମାନେ ଏଇ ଯେଉଁ ୟୁନିଟ୍ 2ର 2.1ଟା ହେଉଛି କେବଳ ଯେଉଁ ମାନେ ଏର ଇଣ୍ଟ୍ରୋଡକ୍ସନ୍ଟା କ'ଣ, କେଉଁ ସବୁ ମାନେ ଶିକ୍ଷାବିତ୍ମାନଙ୍କ ବିଷୟରେ ପଢ଼ିବା, ତାର ଇଣ୍ଟ୍ରୋଡକ୍ସନ୍ଟା ଥିଲା। ନେକ୍ସଟ 2.2 ହେଲା ଜୋହାନ ଆମୋସ କୋମିନିୟସ। ହେଲା, ନେକ୍ସଟ ହେଉଛି ପିତାମାତା ଓ ଶିକ୍ଷକମାନଙ୍କର ହସ୍ତକ୍ଷେପ କ'ଣ ହେଇଥାଏ ପିଲା ପ୍ରତି? ହେଲା, ଏହାର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏହା ପିଲାଦିନର ପରିବର୍ତ୍ତନ ଗୁଡ଼ିକର ପ୍ରାକୃତିକ କ୍ରମିକ ବିକୃତ କରେ। ମାନେ ତାଙ୍କ ମତରେ ସେ ବିଶ୍ୱାସ କରୁଥିଲେ, ହେଲା, ଗୋଟେ ଶିକ୍ଷକ ଗୋଟେ ପିଲାଦିନର ପରିବର୍ତ୍ତନ ଗୁଡ଼ିକର ପ୍ରାକୃତିକ କ୍ରମକୁ ବିକୃତ କରେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ରୁଷୋଙ୍କ ସମୟରେ ପିଲାମାନଙ୍କର ମନ ବିଷୟରେ କ'ଣ ବିଶ୍ୱାସ କରିଥିଲେ? ରୁଷୋଙ୍କ ସମୟରେ ପିଲାମାନଙ୍କର ମନ ବିଷୟରେ ସେ କହୁଥିଲେ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସେମାନେ ଏକ ଖାଲି ସ୍ଲେଟ୍ ଥିଲେ, ଯେଉଁମାନେ କି କେବଳ ଯାହା ଶିକ୍ଷା ଦିଆଯିବ ତାହା ଶିଖୁଥିଲେ। ମାନେ ରୁଷୋଙ୍କ ସମୟରେ ପିଲାମାନଙ୍କର ମତ ବି, ଜଷ୍ଟ ଏ ମିନିଟ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆଉଥରେ। ରୁଷୋଙ୍କ ସମୟରେ ପିଲାମାନଙ୍କର ମନ ବିଷୟରେ, ମାନେ ରୁଷୋ ପିଲାମାନଙ୍କ ମନକୁ ନେଇକି କ'ଣ କହୁଥିଲେ? ପିଲାମାନଙ୍କ ମନକୁ ନେଇକି ରୁଷୋ କହୁଥିଲେ କି ସେମାନେ ଏକ ଖାଲି ସ୍ଲେଟ୍, ଛୁଆମାନେ ଗୋଟେ ଖାଲି ସ୍ଲେଟ୍, ଆମେ ତାଙ୍କୁ ଯାହା ଶିଖେଇବା ସେ ତାହା ଶିଖୁଥିଲେ। ଏହା ଥିଲା ତାଙ୍କର, ମାନେ ପିଲାମାନଙ୍କ ମନକୁ ନେଇ ତାଙ୍କର ବିଶ୍ୱାସ। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ରୁଷୋ କଠୋର ଅନୁଶାସନ ବିଷୟରେ କ'ଣ ବିଶ୍ୱାସ କରୁଥିଲେ? ରୁଷୋ ଯେଉଁ କଠୋର ତାଙ୍କ ଅନୁଶାସନ ଥିଲା, ସେ ତା ଉପରେ ବିଶ୍ୱାସ କରୁଥିଲେ। ଏଥିରେ ବି ଅପସନ୍ ନମ୍ବର ବି, ଏହା ପିଲାମାନଙ୍କର ବିଶ୍ୱାସର ବାଧା ସୃଷ୍ଟି କରେ। ତାଙ୍କୁ ଯଦି ଆମେ କଠୋର ଅନୁଶାସନ ଦେବା, ତ ପିଲାମାନଙ୍କ ବିକାଶରେ ବାଧା ସୃଷ୍ଟି ହେବ ବୋଲି ରୁଷୋ କହୁଥିଲେ। ସେଥିପାଇଁ ସେ କଠୋର ଅନୁଶାସନକୁ ବିରୋଧ କରୁଥିଲେ। ଏହାଦ୍ୱାରା ପିଲାମାନେ ବିକାଶ ଘଟିପାରିବ ନାହିଁ, ସେଥିପାଇଁ ସେ ଏହାକୁ ବିରୋଧ କରୁଥିଲେ। ଏବେ ଆମର ଜନ୍ ଜାକ୍ ରୁଷୋଙ୍କର 2.3ଟା କମ୍ପ୍ଲିଟ୍ ହେଲା। ନେକ୍ସଟ 2.4, ଜନ୍ ହେନେରିନ୍ ପେସ୍ତାଲୋଜିଙ୍କ ବିଷୟରେ ପଢ଼ିବା। ଆଉ ମୁଁ ଆପଣମାନଙ୍କୁ ଅପସନ୍ ନ କହିକି ୱାନ୍ ଲାଇନ୍ରେ ଆନ୍ସର୍ କହିଦେଉଛି, because ଆମର 100ଟା କ୍ୱେଶ୍ଚନ୍ର ଡିସ୍କସନ୍ ହେବାର ଅଛି, ଟୋଟାଲ୍ 100ଟା। ତ 21 ନମ୍ବର କ୍ୱେଶ୍ଚନ୍, ପେସ୍ତାଲୋଜିଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ? ଶିକ୍ଷାର ଲକ୍ଷ୍ୟ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ପେସ୍ତାଲୋଜିଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ହେଉଛି ସମସ୍ତ ଶକ୍ତିର ସାମଞ୍ଜସ୍ୟପୂର୍ଣ୍ଣ ବିକାଶ, ନୈତିକ, ବୌଦ୍ଧିକ ଏବଂ ଶାରୀରିକ। ନେକ୍ସଟ 22 ନମ୍ବର, ପେସ୍ତାଲୋଜି ଏକ ଶିକ୍ଷା ବ୍ୟବସ୍ଥା ପାଇଁ ଓକିଲାତି କରିଥିଲେ, ଯାହା ଥିଲା, ମାନେ ଯେଉଁ ପେସ୍ତାଲୋଜି ଯେଉଁ କାହା ଉପରେ ଓକିଲାତି କରିଥିଲେ, କେଉଁ ଶିକ୍ଷା ବ୍ୟବସ୍ଥା ଉପରେ ଓକିଲାତି କରିଥିଲେ? ଏହାର ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ଶିଶୁ କୈନ୍ଦ୍ରିକ। ଶିଶୁ କୈନ୍ଦ୍ରିକକୁ ନେଇ ଜନ୍ ପେସ୍ତାଲୋଜି ଓକିଲାତି କରିଥିଲେ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ମାଆମାନଙ୍କ ପାଇଁ ପେସ୍ତାଲୋଜି କେଉଁ ପୁସ୍ତକ ଲେଖିଥିଲେ? ଯେଉଁ ମାଆଙ୍କ ପାଇଁ ପେସ୍ତାଲୋଜି କେଉଁ ପୁସ୍ତକ ଲେଖିଲେ? ତ How Gertrude Teach Her Children। ଏଇଟା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ପେସ୍ତାଲୋଜିଙ୍କ ମତରେ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ଶିକ୍ଷା କିମ୍ବା ଉପଲବ୍ଧି? ମାନେ ଶିକ୍ଷା ଉପଲବ୍ଧି କ୍ଷେତ୍ରରେ ପେସ୍ତାଲୋଜିଙ୍କ ମତରେ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶିକ୍ଷା ହେଉଛି ସବୁଠୁ ବେଶୀ ଉପଲବ୍ଧି ଥିଲା। ମାନେ ଏଠି ଦେଇଛି କି ଶିକ୍ଷା ଅଧିକ ଉପଲବ୍ଧି ଥିଲା, ଶିକ୍ଷା ନା ଉପଲବ୍ଧି, ଦୁଇଟା ଭିତରୁ ପେସ୍ତାଲୋଜିଙ୍କ ମତରେ କେଉଁଟା ଅଧିକ ଗୁରୁତ୍ୱ ଥିଲା? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶିକ୍ଷା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍, ବିକାଶ ଏବଂ ଶିକ୍ଷା ପାଇଁ ପେସ୍ତାଲୋଜି ନିମ୍ନଲିଖିତ ମଧ୍ୟରୁ କାହାକୁ ବହୁତ ଗୁରୁତ୍ୱ ଦେଉଥିଲେ? ତ ବିକାଶ ଆଉ ଶିକ୍ଷା ପାଇଁ ସେ ଅଧିକ ଖେଳ ଉପରେ ଗୁରୁତ୍ୱ ଦେଉଥିଲେ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍, ପେସ୍ତାଲୋଜି କିପରି ପିଲାମାନଙ୍କୁ ବସ୍ତୁରୁ ଶିଖିବା ପାଇଁ ଉତ୍ସାହିତ କରୁଥିଲେ? ତ ଯେଉଁ ପେସ୍ତାଲୋଜି ଅଛନ୍ତି, ସେ ପିଲାମାନଙ୍କୁ ବସ୍ତୁରୁ ଶିଖିବା ପାଇଁ, ମାନେ ପାଇଁ ଉତ୍ସାହିତ କରୁଥିଲେ। କିପରି ଭାବେ ଗୋଟେ ବସ୍ତୁରୁ ସେମାନେ ଶିଖିପାରିବେ ବୋଲି ସେମାନେ ଉତ୍ସାହିତ କରୁଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେ ସେମାନଙ୍କ ସାମ୍ନାରେ ଏକ ବସ୍ତୁ ରଖି ପଚାରୁଥିଲେ ସେମାନେ କ'ଣ ଦେଖୁଛନ୍ତି। ମାନେ ଯେଉଁ ଆମର ପେସ୍ତାଲୋଜି ଅଛନ୍ତି, ସିଏ ବସ୍ତୁରୁ ଶିଖିବା ପାଇଁ ପିଲାମାନଙ୍କୁ କିପରି ଭାବେ ଉତ୍ସାହିତ କଲେ? ଗୋଟେ ବସ୍ତୁକୁ ନେଇକି ପିଲାଙ୍କୁ ଦେଖାଉଥିଲେ, କହୁଥିଲେ କି ଏଇ ଯେଉଁ ବସ୍ତୁ ଏଇଟା, ଏଥିରେ ତୁମେ କ'ଣ ସବୁ ଦେଖୁଛ? ଏମିତି ଭାବେ ତାକୁ କ୍ୱେଶ୍ଚନ୍ ପଚାରିକି ପିଲାଙ୍କୁ ଉତ୍ସାହିତ କରୁଥିଲେ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍, ପେସ୍ତାଲୋଜିଙ୍କ ଅନୁଯାୟୀ ଶିକ୍ଷାକୁ କ'ଣ ନେଇଥାଏ? ଦେଖନ୍ତୁ, ଶିକ୍ଷାକୁ କ'ଣ ନେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କର ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟକଳାପ। ହେଲା, ଶିକ୍ଷାକୁ କ'ଣ ନେଇଥାଏ? ସ୍ୱତଃସ୍ଫୂର୍ତ୍ତ, ଗୋଟେ ପିଲାକୁ ତାର ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟକଳାପକୁ ନେଇଥାଏ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍, ପେସ୍ତାଲୋଜି ବିଶ୍ୱାସ କରୁଥିଲେ ଯେ ଅନୁଶାସନ ଏଥିରୁ ଆସିବା ଉଚିତ। ଏଥିମଧ୍ୟରୁ କେଉଁଠୁ ଅନୁଶାସନ ଆସିବା ଉଚିତ?
ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିଜ ଭିତରୁ। ଆମର ଯେଉଁ ଅନୁଶାସନ, ମାନେ ସେ ବିଶ୍ୱାସ କରିଲେ କି ସମସ୍ତଙ୍କର ଅନୁଶାସନ ନିଜ ଭିତରୁ ହିଁ ଆସିଥାଏ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍, ପେସ୍ତାଲୋଜିଙ୍କ ପ୍ରାକ୍ ବିଦ୍ୟାଳୟର ଶିକ୍ଷାରେ କାହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱ ଦେଉଥିଲେ? ମାନେ ସେ କହିଲେ କି ଯେଉଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ କାହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱ ଦେଉଥିଲେ? ଆନ୍ସର୍ ହେଉଛି ମା। ମାନେ ପ୍ରାକ୍ ବିଦ୍ୟାଳୟ କ୍ଷେତ୍ରରେ ମା ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍, ପେସ୍ତାଲୋଜିଙ୍କ ବିଦ୍ୟାଳୟ ଯେଉଁଠାରେ ଶିକ୍ଷା ପିଲାଙ୍କୁ ପ୍ରକୃତି ଓ ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟକଳାପ ଉପରେ ଆଧାରିତ ଥିଲା, ତା କ'ଣ ଉପରେ ପ୍ରଭାବ ପକାଉଥିଲା? ତାର ହେଉଛି ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଧୁନିକ ପ୍ରଗତିଶୀଳ ଶିକ୍ଷା ଉପରେ ଅଧିକ ପ୍ରଭାବ ପକାଉଥିଲା। ନେକ୍ସଟ 31 ନମ୍ବର କ୍ୱେଶ୍ଚନ୍। 31 ନମ୍ବର କ୍ୱେଶ୍ଚନ୍ ହେଉଛି, ଜଷ୍ଟ ଏ ମିନିଟ୍ ଫ୍ରେଣ୍ଡସ୍, ଏଟା ହେଉଛି 2.5ର ଯାଉଛି। 31 ନମ୍ବର କ୍ୱେଶ୍ଚନଟା ହେଉଛି 2.5। ଏଠି କିଏ ଆସିଲେ? ଫ୍ରିଡ୍ରିସ୍ ୱିଲହେଲମ୍ ଅଗଷ୍ଟ ଫ୍ରୋଏବେଲ୍। ତ ଏଠି ଫ୍ରୋଏବେଲଙ୍କ ବିଷୟରେ ଆମେ ପଢ଼ିବା 2.5ଟା। ତ ଦେଖନ୍ତୁ, ଏଠି 2.5ର ଯେଉଁ 31 ନମ୍ବର କ୍ୱେଶ୍ଚନ୍, ଫ୍ରୋଏବେଲ୍ ଏଠାରେ ପ୍ରତିଷ୍ଠା ମାନେ କ'ଣ ସେ ପ୍ରତିଷ୍ଠା ଭାବରେ ଜଣାଶୁଣା? ମାନେ ସେମିତି କ'ଣ ପ୍ରତିଷ୍ଠା କରିଥିଲେ ଯାହାଦ୍ୱାରା ତାଙ୍କୁ ଫ୍ରୋଏବେଲର ଏ ପ୍ରତିଷ୍ଠା ଭାବେ ସେ ଜଣାଶୁଣା? ସେ କ'ଣ ପ୍ରତିଷ୍ଠା କଲେ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କିଣ୍ଡର ଗାର୍ଡେନ୍ ବ୍ୟବସ୍ଥା। ଯେଉଁ କିଣ୍ଡର ଗାର୍ଡେନ୍ ବ୍ୟବସ୍ଥା, ଏଇଟା ସେ ପ୍ରତିଷ୍ଠା କରିଥିଲେ ଆଉ ଫ୍ରୋଏବେଲ୍ ସେଇ ଭାବରେ ହିଁ ଜଣାଶୁଣା। ନେକ୍ସଟ 32 ନମ୍ବର କ୍ୱେଶ୍ଚନ୍, ଜର୍ମାନୀରେ କିଣ୍ଡର ଗାର୍ଡେନର ସାହିତ୍ୟିକ ଅର୍ଥ କ'ଣ? ଜର୍ମାନୀର ଯେଉଁ କିଣ୍ଡର ଗାର୍ଡେନ୍ ଅଛି, ତାର ସାହିତ୍ୟିକ ଅର୍ଥ ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କର ବଗିଚା। କିଣ୍ଡର ଗାର୍ଡେନ୍ ମିନ୍ସ ପିଲାମାନଙ୍କର ବଗିଚା। ନେକ୍ସଟ 33 ନମ୍ବର କ୍ୱେଶ୍ଚନ୍, ଫ୍ରୋଏବେଲ୍ କାହା ମଧ୍ୟରେ ଏକ ସମାନତା ଦେଖିଲେ? ଏହାର ଆନ୍ସର୍ ହେଉଛି ଏକ ପିଲା ଏବଂ ଏକ ଗଛ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଗୋଟେ ଫ୍ରୋଏବେଲ୍ ହେଲା କାହା କାହା ମଧ୍ୟରେ ସମାନତା ଦେଖିଲେ? ଗୋଟେ ପିଲା ଆଉ ଗୋଟେ ଗଛ, ଦୁଇଟାକୁ ସେ ଅବଜର୍ଭ କଲେ ଆଉ ଦୁଇ ଜଣଙ୍କ ଭିତରେ ହିଁ ସେ ସମାନତା ଦେଖିଲେ। ନେକ୍ସଟ 34, ଫ୍ରୋଏବେଲ୍ ବିଶ୍ୱାସ କରୁଥିଲେ ଯେ ଏକ ପିଲାର ସ୍ୱତଃସ୍ଫୂର୍ତ୍ତ ବିକାଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ କ'ଣ? ମାନେ ଫ୍ରୋଏବେଲ୍ ବିଶ୍ୱାସ କଲେ ଗୋଟେ ପିଲା ଯେଉଁ ସ୍ୱତଃସ୍ଫୂର୍ତ୍ତ ବିକାଶ ଘଟେ, ତା ପାଇଁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ କେଉଁଟା? ଶିଖିବା, ମାନେ ଶିକ୍ଷା ଗ୍ରହଣ କରିବା, ନା ପଢ଼ିବା, ନା ଖେଳିବା, ନା ମନେ ରଖିବା? ତାର ଆନ୍ସର୍ ହେଉଛି ଗୋଟେ ପିଲା ଖେଳିବା। ଆନ୍ସର୍ ଅପସନ୍ ନମ୍ବର ସି। ଗୋଟେ ପିଲା ଯେତେ ଅଧିକ ଖେଳିବ, ତାର ସ୍ୱତଃସ୍ଫୂର୍ତ୍ତ ବିକାଶ ମାନେ ଅଧିକ ଡେଭଲପ୍ ହେଇପାରିବ। ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍, ଫ୍ରୋଏବେଲଙ୍କ କିଣ୍ଡର ଗାର୍ଡେନ୍ ଦୁଇ ପ୍ରକାରର ଖେଳ ସାମଗ୍ରୀ କ'ଣ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜ୍ୟାମିତିକ ଢାଞ୍ଚା ଏବଂ ମଡେଲ, ଚିତ୍ରକଳା ପରି କାର୍ଯ୍ୟକଳାପ ପାଇଁ ଥିଲା। 36 ନମ୍ବର କ୍ୱେଶ୍ଚନ୍, ଜ୍ୟାମିତିକ ଢାଞ୍ଚା ଗୁଡ଼ିକୁ କେଉଁ ନାମରେ ଜଣାଶୁଣା? ଜ୍ୟାମିତିକ ଢାଞ୍ଚା ଗୁଡ଼ିକ ଅପସନ୍ ନମ୍ବର ବି ହେଉଛି ଗିଫ୍ଟ ନାମରେ ଜଣାଶୁଣା। ଯେଉଁ ଜ୍ୟାମିତିକ ଢାଞ୍ଚା ଗୁଡ଼ିକ କେଉଁ ନାମରେ ଜଣାଶୁଣା? ଗିଫ୍ଟ ନାମରେ ଜଣାଶୁଣା। ନେକ୍ସଟ 37 ନମ୍ବର, ମଡେଲିଂ ଏବଂ ଚିତ୍ରକଳା ପରି ସୃଜନଶୀଳ କାର୍ଯ୍ୟକଳାପ ଗୁଡ଼ିକୁ କେଉଁ ନାମରେ ଜଣାଥିଲା? ଯେଉଁ ମଡେଲ ଆଉ ଚିତ୍ରକଳା ପରି ସୃଜନଶୀଳ କାର୍ଯ୍ୟକଳାପ ଗୁଡ଼ିକ କେଉଁ ନାମରେ ଜଣାଶୁଣା ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅକ୍ୟୁପେସନ୍। ଅକ୍ୟୁପେସନ୍ ହେଉଛି ଏଥିରେ ଜଣାଶୁଣା ଥିଲା। ଅକ୍ୟୁପେସନ୍ଟା କେଉଁଥିରେ ଜଣାଶୁଣା ଥିଲା? ମଡେଲ ଏବଂ ଚିତ୍ରକଳା ପରି ସୃଜନଶୀଳ କାର୍ଯ୍ୟକଳାପରେ ଜଣାଶୁଣା ଥିଲା। ନେକ୍ସଟ 38 ନମ୍ବର କ୍ୱେଶ୍ଚନ୍, ଫ୍ରୋଏବେଲଙ୍କ ଅନୁଯାୟୀ ପିଲାର ବୃଦ୍ଧି ଏବଂ ବିକାଶର ପ୍ରକ୍ରିୟା କେଉଁଠାରେ ହୋଇଥାଏ? ପିଲାର ଗୋଟେ ବୃଦ୍ଧି ଆଉ ବିକାଶର ପ୍ରକ୍ରିୟା, ଏହାର ଆନ୍ସର୍ ଅଛି ଅପସନ୍ ନମ୍ବର ବି, ଭିତରୁ ସେମାନଙ୍କ ପ୍ରବୃତ୍ତି ଏବଂ ଆବେଗକୁ ଖୋଲି ହୋଇଥାଏ। ଗୋଟେ ପିଲାର ବୃଦ୍ଧି ଆଉ ବିକାଶ କେତେବେଳେ ହୋଇଥିବ? ପ୍ରକ୍ରିୟା ତା ଭିତରୁ ଆଉ ସେମାନଙ୍କ ପ୍ରବୃତ୍ତି ଆଉ ଆବେଗରୁ ହିଁ ଗୋଟେ ପିଲାର ବୃଦ୍ଧି ଆଉ ବିକାଶ ଘଟିଥାଏ। ନେକ୍ସଟ 39 ନମ୍ବର କ୍ୱେଶ୍ଚନ୍, ଫ୍ରୋଏବେଲ୍ ମନୁଷ୍ୟରେ ଏହି ସ୍ତରରେ ସବୁଠାରୁ ଶୁଦ୍ଧ, ସବୁଠାରୁ ଆଧ୍ୟାତ୍ମିକ କାର୍ଯ୍ୟକଳାପକୁ କାହାକୁ କହୁଥିଲେ? ମାନେ ଫ୍ରୋଏବେଲ ଯେଉଁ ମନୁଷ୍ୟର ଯେଉଁ ସ୍ତର ଅଛି, ସବୁଠାରୁ ଶୁଦ୍ଧ ଆଉ ସବୁଠାରୁ ଆଧ୍ୟାତ୍ମିକ କାର୍ଯ୍ୟକଳାପ କାହାକୁ କହୁଥିଲେ? ଖେଳ। ମାନେ ତାଙ୍କ ମତରେ ଖେଳ ହେଉଛି ସବୁଠାରୁ ଶୁଦ୍ଧ ଆଉ ଆଧ୍ୟାତ୍ମିକ କାର୍ଯ୍ୟକଳାପ। ଏଇଟା କିଏ କହିଥିଲେ? ଫ୍ରୋଏବେଲ୍ କହିଥିଲେ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍, ଫ୍ରୋଏବେଲଙ୍କ କିଣ୍ଡର ଗାର୍ଡେନ୍ କେଉଁ ତିନୋଟି ଉପାଦାନ ଉପରେ କେନ୍ଦ୍ରିତ ଥିଲା? ଫ୍ରୋଏବେଲଙ୍କ ଯେଉଁ କିଣ୍ଡର ଗାର୍ଡେନ୍ ତିନୋଟି ଉପାଦାନ ଥିଲା, ସେ ହେଉଛି option number B right answer। ଗୋଟେ ହେଉଛି ଖେଳ ସାମଗ୍ରୀର ଉପଯୋଗୀ, ଖେଳ ଗୀତ ଗାଇବା, ଶିକ୍ଷାଗତ ଖେଳ କରିବା। ତ ଏଇ ତିନୋଟି ଦ୍ୱାରା ଫ୍ରଏବେଲ୍ ତିନୋଟି ଉପାଦାନ ଦ୍ୱାରା କିଣ୍ଡର ଗାର୍ଡେନ୍ ଉପରେ କେନ୍ଦ୍ରିତ ଥିଲା। କ'ଣ ସେ ତିନୋଟି? ଗୋଟେ ହେଲା ଖେଳ ସାମଗ୍ରୀକି ଉପଯୋଗ କରିବା, ଖେଳ ଗୀତ ଗାଇବା, ଆଉ ଗୋଟେ ହେଲା ଶିକ୍ଷାଗତ ଖେଳ ଖେଳିବା। ନେକ୍ସଟ 44, କିଣ୍ଡର ଗାର୍ଡେନର ଶିକ୍ଷକଙ୍କ ଭୂମିକା ବିଷୟରେ ଫ୍ରୋଏବଲ୍ କ'ଣ କହିଥିଲେ? ଯେଉଁ କିଣ୍ଡର ଗାର୍ଡେନର ଶିକ୍ଷକଙ୍କ ଭୂମିକା ଉପରେ ସେ କ'ଣ କହିଥିଲେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେମାନେ ପିଲାମାନଙ୍କ ଖେଳକୁ ଯତ୍ନର ସହିତ ମାର୍ଗଦର୍ଶନ କରିବା ଉଚିତ ଏବଂ କାର୍ଯ୍ୟକଳାପ ପ୍ରଦର୍ଶନ ମଧ୍ୟ କରିବା ଉଚିତ। ବୁଝିହେଲା? ନେକ୍ସଟ ଅଛି 42, ଫ୍ରୋଏବେଲ୍ ପିଲାମାନଙ୍କ ସହିତ ବୟସ୍କଙ୍କ ଭୂମିକା ବିଷୟରେ କ'ଣ ବିଶ୍ୱାସ କରୁଥିଲେ? ଯେଉଁ ଆମର ଫ୍ରୋଏବେଲ୍ ଅଛନ୍ତି, ସିଏ ପିଲାମାନଙ୍କ ସହିତ ବୟସ୍କଙ୍କର ଭୂମିକା ବିଷୟରେ କ'ଣ ଉଲ୍ଲେଖ କରିଥିଲେ? ତାର ଆନ୍ସର୍ ଅଛି ଅପସନ୍ ନମ୍ବର ବି, ବୟସ୍କମାନଙ୍କୁ ମାର୍ଗଦର୍ଶନ ଅପେକ୍ଷା ଏବଂ ବୁଝାମଣାର କ୍ଷମତା ସହିତ ମିଶାଇବାକୁ ପଡ଼ିବ। ମାନେ ଯେଉଁ ବୟସ୍କ ଲୋକ ରହିଲେ, ତାଙ୍କୁ ମାର୍ଗଦର୍ଶକ ଅପେକ୍ଷା ତାଙ୍କୁ ବୁଝିବାର କ୍ଷମତା ସହିତ ମିଶାଇବାକୁ ପଡ଼ିବ। ଏଇଟା ଥିଲା ଯେଉଁ ବୟସ୍କଙ୍କ ଭୂମିକା ବିଷୟରେ, ମାନେ ସେ ଏଇଆ ବିଶ୍ୱାସ କରୁଥିଲେ। ନେକ୍ସଟ 43, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫ୍ରୋଏବେଲଙ୍କ ଦ୍ୱାରା ପ୍ରକାଶିତ ନୁହେଁ? ଏଥିମଧ୍ୟରୁ କେଉଁଟା ଫ୍ରୋଏବେଲଙ୍କ ଦ୍ୱାରା ପ୍ରକାଶିତ ନୁହେଁ? ଆପଣମାନେ ଅପସନ୍ ଟିକେ ଦେଖିଦେବେ। ଆନ୍ସର୍ ହେଉଛି option number C, The Secret of Children। ଏଇଟା ହେଉଛି ତାଙ୍କ ଦ୍ୱାରା ପ୍ରକାଶିତ ହୋଇନଥିଲା, ବାକି ସବୁ ହୋଇଥିଲା। ନେକ୍ସଟ 44, ଫ୍ରୋଏବେଲ୍ ବିଶ୍ୱାସ କରୁଥିଲେ ଯେ ଶିକ୍ଷାର ମୁଖ୍ୟ ମାଧ୍ୟମ କ'ଣ? ମୁଖ୍ୟ ମାଧ୍ୟମ ହେଉଛି ଆନ୍ସର୍ ଅପସନ୍ ନମ୍ବର ବି, ପିଲାମାନ ନିଜ କାର୍ଯ୍ୟକଳାପ ହେଉଛି ତାଙ୍କର ମୁଖ୍ୟ ମାର୍ଗ ଥିଲା। ମାନେ ଫ୍ରୋଏବେଲଙ୍କ ବିଶ୍ୱାସ କରୁଥିଲେ ଶିକ୍ଷାର ମୁଖ୍ୟ ମାଧ୍ୟମ ହେଉଛି ପିଲାମାନଙ୍କର ନିଜ କାର୍ଯ୍ୟକଳାପ, ଏଇଟା ହେଉଛି ତାଙ୍କର ମୁଖ୍ୟ ମାଧ୍ୟମ ଥିଲା। ନେକ୍ସଟ 45, ଫ୍ରୋଏବେଲ୍ କିପରି ପିଲାମାନେ ଅନୁଶାସନ ଶିଖିବା ଉଚିତ ବୋଲି ବିଶ୍ୱାସ କରୁଥିଲେ? ମାନେ ଫ୍ରୋଏବେଲ୍ ବିଶ୍ୱାସ କରୁଥିଲେ କି ଶୃଙ୍ଖଳା ସ୍ୱଭାବ ଏବଂ ପାରସ୍ପରିକ ବୁଝାମଣା ପାଇଁ ଭଲ ପାଇବା ମଧ୍ୟରେ ଅନୁଶାସନ ଶିଖିବା ଉଚିତ ବୋଲି ସେ ବିଶ୍ୱାସ କରୁଥିଲେ। ମାନେ ସେ କହୁଥିଲେ କି ଗୋଟେ ଶୃଙ୍ଖଳିତ ଭାବରେ, ଭଲ ସ୍ୱଭାବରେ, ପାରସ୍ପରିକ ବୁଝାମଣା ଦ୍ୱାରା ହିଁ ଆମେ ଅନୁଶାସନ ଶିଖିବା ଉଚିତ ବୋଲି ଫ୍ରୋଏବେଲ୍ କହୁଥିଲେ। ନେକ୍ସଟ 2.6 ପଢ଼ିବା। 2.5ଟା ପଢ଼ିଲେ ଫ୍ରୋଏବେଲଙ୍କ ବିଷୟରେ। ଏବେ ପଢ଼ିବା ଆମେ 2.6ର ମାରିଆ ମଣ୍ଟେସରୀଙ୍କ ବିଷୟରେ ପଢ଼ିବା। ତ ମାରିଆ ମଣ୍ଟେସରୀଙ୍କର ପ୍ରଥମ କ୍ୱେଶ୍ଚନ୍ ହେଉଛି 46 କ୍ୱେଶ୍ଚନ୍ ନମ୍ବର। ଦେଖନ୍ତୁ, ଯେଉଁ ଆମର ମଣ୍ଟେସରୀ ଛୋଟ ପିଲାଙ୍କ ପାଇଁ ଏକ ବିଦ୍ୟାଳୟକୁ କେଉଁ ନାମ ଦେଇଥିଲେ? ଛୋଟ ପିଲାଙ୍କ ପାଇଁ ସେ ଯେଉଁ ବିଦ୍ୟାଳୟ, ମାନେ ଛୋଟ ପିଲା ଯେଉଁ ବିଦ୍ୟାଳୟ ପଢ଼ନ୍ତି, ସେ ବିଦ୍ୟାଳୟକୁ ସେ କେଉଁ ନାମ ଦେଇଥିଲେ? ଏର ଆନ୍ସର୍ ହେଉଛି ଦି ଚିଲଡ୍ରେନ୍ ହାଉସ୍। ମାନେ ମାରିଆ ଯେଉଁ ମଣ୍ଟେସରୀ ଅଛନ୍ତି, ସେ ପିଲାଙ୍କ ପାଇଁ ଯେଉଁ ବିଦ୍ୟାଳୟ କଲେ, ତା ନାଁ ଦେଇଥିଲେ the Children House। Next 47, Montessori ପ୍ରାରମ୍ଭରେ ଶିକ୍ଷାରେ କିପରି ଆଗ୍ରହୀ ହେଲେ? ମଣ୍ଟେସରୀ ଯେଉଁ ଅଛନ୍ତି, ପ୍ରାରମ୍ଭରେ ଶିକ୍ଷାରେ କିପରି ଆଗ୍ରହୀ ହେଲେ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାଙ୍କ ଡାକ୍ତରୀ ଡିଗ୍ରୀ ସମୟରେ ସେ ମାନସିକ ଭାବରେ ମନ୍ଦ ପିଲାଙ୍କ ପାଇଁ ପଦ୍ଧତି ବିକଶିତ କରିଥିଲେ। ଦେଖନ୍ତୁ ତ, ମାନେ ପ୍ରାରମ୍ଭିକ ଶିକ୍ଷାରେ କିପରି ଆଗ୍ରହୀ ହେଇଥିଲେ? ଯେତେବେଳେ ସେ ଡିଗ୍ରୀ, ମାନେ ଡାକ୍ତରୀ ଡିଗ୍ରୀ କରୁଥିଲେ, ସେ ସମୟରେ ଯେଉଁ ମାନସିକ ସ୍ତରରେ ଯେଉଁମାନେ ମାନ୍ଦା ଥିଲେ ବା କମ୍ ମାନେ ପାଠକୁ ଗ୍ରହଣ କରୁଥିଲେ, ସେଇ ପିଲାଙ୍କ କେମିତି ଭାବେ ବିକଶିତ ହେବ, ସେ ସେଇ ବିଷୟରେ ତାଙ୍କର ଆଗ୍ରହ ହୋଇଥିଲା। ନେକ୍ସଟ 48, ମଣ୍ଟେସରୀ ଭୌତିକ ପୁରସ୍କାର ଏବଂ ଦଣ୍ଡ ବିଷୟରେ କ'ଣ ବିଶ୍ୱାସ କରୁଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେମାନେ ଅପ୍ରାକୃତିକ ପ୍ରୋତ୍ସାହନ ଯାହା ଅପ୍ରାକୃତିକ ବିକାଶ ଆଡ଼କୁ ନେଇଥାଏ। ନେକ୍ସଟ 49, ମଣ୍ଟେସରୀ ଏକ ପିଲାର ଜୀବନର ପ୍ରଥମ 6 ବର୍ଷ ବିଷୟରେ କ'ଣ ବିଶ୍ୱାସ କରୁଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରାକୃତିକ ଶକ୍ତିକୁ ଉପଯୋଗ କରିବା ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ମାନେ ପ୍ରଥମ 6 ବର୍ଷର ଗୋଟେ ପ୍ରାକୃତିକ ଶକ୍ତିକୁ ଉପଯୋଗ କରିବା ପାଇଁ ଗୋଟେ ପିଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 50 ନମ୍ବର କ୍ୱେଶ୍ଚିନ୍, ମଣ୍ଟେସରୀ କାହାକୁ ଜ୍ଞାନର ଦ୍ୱାର ବୋଲି କହୁଥିଲେ? ଯେଉଁ ଆମର ମଣ୍ଟେସରୀ ଅଛନ୍ତି, ସେ କାହାକୁ ଜ୍ଞାନର ଦ୍ୱାର ବୋଲି କହୁଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇନ୍ଦ୍ରିୟକୁ ଜ୍ଞାନର ଦ୍ୱାର ବୋଲି କହୁଥିଲେ। 51 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ପରିବର୍ତ୍ତେ ମଣ୍ଟେସରୀ କେଉଁ ଶବ୍ଦ ବ୍ୟବହାର କରିଥିଲେ? ଶିକ୍ଷକ ପରିବର୍ତ୍ତେ ସିଏ ଦେଖନ୍ତୁ, ଯେଉଁ ଆମର ମଣ୍ଟେଶ୍ୱରୀ ଥିଲେ, ସିଏ ଶିକ୍ଷକଙ୍କ ପରିବର୍ତ୍ତେ ତାଙ୍କ ନାଁକୁ, ଆମେ ଯେମିତି କହୁଛନ୍ତି ଟିଚର୍ସ, ଶିକ୍ଷକ, ତ ସେ ଶିକ୍ଷକଙ୍କ ପରିବର୍ତ୍ତେ କେଉଁ ନାଁକୁ ବ୍ୟବହାର କରୁଥିଲେ ବା କେଉଁ ଶବ୍ଦକୁ ବ୍ୟବହାର କରୁଥିଲେ? ନିର୍ଦ୍ଦେଶକ। ନିର୍ଦ୍ଦେଶକ ବା ଯେଉଁ ଆମର ଡାଇରେକ୍ଟର କୁହନ୍ତି, ଡାଇରେକ୍ଟର୍ସ ବା ନିର୍ଦ୍ଦେଶକ ଭାବେ ସେ ବିଶ୍ୱାସ କରୁଥିଲେ। ନେକ୍ସଟ 52, ନିର୍ଦ୍ଦେଶକଙ୍କ ପାଇଁ, ମାନେ ଶିକ୍ଷକଙ୍କୁ ସିଏ ଡାଇରେକ୍ଟର ବା ନିର୍ଦ୍ଦେଶକ ବୋଲି କହୁଥିଲେ। ତାଙ୍କ ମତରେ ନିର୍ଦ୍ଦେଶକଙ୍କ ପାଇଁ ମଣ୍ଟେଶ୍ୱରୀ କେଉଁ ମନ୍ତ୍ରର ପ୍ରସ୍ତାବ ଦେଇଥିଲେ? ସେ କେଉଁ ମନ୍ତ୍ରର ପ୍ରସ୍ତାବ ଦେଇଥିଲେ? ଆନ୍ସର୍ ଅଛି ଅପସନ୍ ନମ୍ବର ସି, ତୁମକୁ ବଢ଼ିବାକୁ ଦେବା ପାଇଁ ମୋତେ କମିବାକୁ ପଡ଼ିବ। ମାନେ ସେ କହୁଥିଲେ କି ତୁମକୁ ବଢ଼ିବାକୁ ହେଲେ ମୋତେ କମିବାକୁ ହେବ। ଏଇଟା କିଏ କହୁଥିଲେ? ମଣ୍ଟେଶ୍ୱରୀଙ୍କ ମତରେ ସିଏ ନିର୍ଦ୍ଦେଶକଙ୍କ ପାଇଁ ଏଇ ମତ ରଖୁଥିଲେ କି, ଏଇ ପ୍ରସ୍ତାବ ଦେଉଥିଲେ କି ଯଦି ତୁମକୁ ବଢ଼ିବାକୁ ହେବ, ଦେନ୍ ମୋତେ କମିବାକୁ ପଡ଼ିବ। 53, କେଉଁ ପ୍ରକାରର ଶିକ୍ଷା ମଣ୍ଟେଶ୍ୱରୀ ପଦ୍ଧତିର ମୂଳ କେନ୍ଦ୍ର? ବ୍ୟକ୍ତିଗତ ଶିକ୍ଷା। ଆନ୍ସର୍ ହେଉଛି ବ୍ୟକ୍ତିଗତ ଶିକ୍ଷା। 54 ନମ୍ବର, ମଣ୍ଟେଶ୍ୱରୀ ଶିକ୍ଷା ବ୍ୟବସ୍ଥା ଏହା ଉପରେ ବହୁତ ନିର୍ଭର କରେ। ଏଇ ଯେଉଁ ଅପସନ୍ ଅଛି, ଏଥିମଧ୍ୟରୁ କେଉଁଟା ମଣ୍ଟେଶ୍ୱରୀଙ୍କ ଶିକ୍ଷା ଉପରେ ବହୁତ ନିର୍ଭର କରେ? ଆନ୍ସର୍ ଅଛି ଅପସନ୍ ନମ୍ବର ବି, ଶିକ୍ଷାଗତ ସାମଗ୍ରୀ ଏବଂ ଉପକରଣ। ନେକ୍ସଟ 55, ମଣ୍ଟେଶ୍ୱରୀଙ୍କ କାହିଁକି କାହାଣୀକୁ ଅନୁମୋଦନ କରିନଥିଲେ? କାହାଣୀକୁ ଅନୁମୋଦନ କ'ଣ ପାଇଁ କରିନଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେ ବିଶ୍ୱାସ କରୁଥିଲେ ଯେ ସେଗୁଡ଼ିକ ପିଲାମାନଙ୍କ ପାଇଁ ଦ୍ୱନ୍ଦ୍ୱରେ ପକାନ୍ତି ବା ବାସ୍ତବ ଜଗତ ସହିତ ଖାପ ଖୁଆଇବା ବାଧା ହୁଅନ୍ତି। ଯଦି ପିଲା ମାନେ ସେମାନେ ମାନେ ମଣ୍ଟେଶ୍ୱରୀ କାହାଣୀକୁ ବିରୋଧ କରୁଥିଲେ, ମାନେ ତାଙ୍କ ମତରେ ଆମେ ଯଦି କାହାଣୀ ତାଙ୍କୁ ଶୁଣେଇବା, ଦେନ୍ ତାଙ୍କର ଯେଉଁ ମାନେ ସେ ଯେଉଁଟା ରିଏଲିଟି ଅଛି, ରିଏଲିଟିଟାକୁ ସେ ଗ୍ରହଣ କରିପାରିବେ ନାହିଁ, ହେଲା। ସେଥିପାଇଁ ସିଏ ତାକୁ ବିରୋଧ କରୁଥିଲେ। ହେଲା, ପିଲାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବ, ତାଙ୍କ ବାସ୍ତବ ଜୀବନରେ ମାନେ ବାଧା ଆସିବ, ସେ ସମାଜ ସହିତ ଖାପ ଖୁଆଇ ଚଳିପାରିବନି, ସେଥିପାଇଁ ସେ କାହାଣୀକୁ ବିରୋଧ କରୁଥିଲେ। ନେକ୍ସଟ, ପାଠରେ ଉଲ୍ଲେଖିତ ମଣ୍ଟେଶ୍ୱରୀ ପଦ୍ଧତି ଏକ ସୀମା କ'ଣ? ମାନେ ପାଠରେ ଉଲ୍ଲେଖିତ ମଣ୍ଟେଶ୍ୱରୀ ପଦ୍ଧତିର ଏକ ସୀମା ହେଉଛି ଅପସନ୍ ନମ୍ବର ବି, ଶିକ୍ଷାଗତ ଉପକରଣ ବହୁତ ମହଙ୍ଗା। ମାନେ ଶିକ୍ଷାଗତ ଉପକରଣ ଗୁଡ଼ିକ ବହୁତ ମହଙ୍ଗା ହୋଇଥାଏ। ମଣ୍ଟେଶ୍ୱରୀଙ୍କ ଅନୁଯାୟୀ ପ୍ରକୃତ ଶିକ୍ଷା କ'ଣ? ଆମର ଯିଏ ମଣ୍ଟେଶ୍ୱରୀଙ୍କ ଅନୁସାରେ ପ୍ରକୃତ ଶିକ୍ଷା ହେଉଛି ସ୍ୱଶିକ୍ଷା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସ୍ୱଶିକ୍ଷା। ନେକ୍ସଟ 58 ନମ୍ବର କ୍ୱେଶ୍ଚନ୍, ଶିକ୍ଷକଙ୍କ ଯୋଗ୍ୟତା ବିଷୟରେ ମଣ୍ଟେଶ୍ୱରୀ କ'ଣ ବିଶ୍ୱାସ କରୁଥିଲେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶିକ୍ଷକ କିଛି ମାତ୍ରାରେ ଡାକ୍ତର, କିଛି ମାତ୍ରାରେ ବୈଜ୍ଞାନିକ ଏବଂ ସମ୍ପୂର୍ଣ୍ଣ ରୂପେ ଧାର୍ମିକ ହେବା ଉଚିତ। ମାନେ ମଣ୍ଟେଶ୍ୱରୀ ଶିକ୍ଷକଙ୍କ ଉପରେ କ'ଣ ବିଶ୍ୱାସ କରୁଥିଲେ ବା ଶିକ୍ଷକ କେମିତି ହେବା ଦରକାର ବୋଲି ସେ କହୁଥିଲେ? ତାଙ୍କ ମତରେ ଶିକ୍ଷକ ହେଉଛନ୍ତି ଜଣେ ଡାକ୍ତର ପରି ଏ ପିଲାମାନଙ୍କ ସେବା କରିବା ଦରକାର, କିଛି ମାତ୍ରାରେ ବୈଜ୍ଞାନିକ ପରି ଏ ପିଲାଙ୍କୁ ଅନୁସନ୍ଧାନ କରିବା ଦରକାର, ଆଉ ସମ୍ପୂର୍ଣ୍ଣ ରୂପେ ଧାର୍ମିକ ହେବା ଉଚିତ। ବୁଝିହେଲା? ଯାହାଦ୍ୱାରା ପିଲାଙ୍କର ଆଗ୍ରହ ହେବ ପାଠ ପଢ଼ିବା ପାଇଁ। ନେକ୍ସଟ 59 ନମ୍ବର କ୍ୱେଶ୍ଚନ୍, ମଣ୍ଟେଶ୍ୱରୀ ବିଶ୍ୱାସ କରୁଥିଲେ ଯେ ଜଣେ ନିର୍ଦ୍ଦେଶକ କେଉଁ ପ୍ରକାର ରେକର୍ଡ଼ ରଖିବା ଉଚିତ? ଜଣେ ନିର୍ଦ୍ଦେଶକ, ଅପସନ୍ ନମ୍ବର ବି, ନିର୍ଦ୍ଦେଶକ ମିନ୍ସ ଆପଣ ପଢ଼ିଲେ ଟିଚର, ଟିଚରକୁ ସେ ନିର୍ଦ୍ଦେଶକ ବୋଲି କହିଥିଲେ। ତ ନିର୍ଦ୍ଦେଶକ କେମିତି ବା ଟିଚର କେମିତି ହେବା ଦରକାର? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ପିଲାମାନଙ୍କର ଶାରୀରିକ ବିକାଶର ରେକର୍ଡ଼ ରଖିବା ଦରକାର। ମାନେ ପିଲାଙ୍କର ଶାରୀରିକ ବିକାଶର ରେକର୍ଡ଼ ମିନ୍ସ ପିଲାଙ୍କର ଓଜନ, ଉଚ୍ଚତା ଇତ୍ୟାଦି ତଦାରଖ କରିବା ଉଚିତ। ଦେନ୍ 60 ନମ୍ବର କ୍ୱେଶ୍ଚନ୍, ମଣ୍ଟେଶ୍ୱରୀ ପଦ୍ଧତିର ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଗୁରୁତ୍ୱ ଦିଏ? ଯେଉଁ ମଣ୍ଟେଶ୍ୱରୀଙ୍କ ପଦ୍ଧତି ଅଛି, ସେଥିମଧ୍ୟରୁ ସେ କାହା ଉପରେ ଅଧିକ ଗୁରୁତ୍ୱ ଦିଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶିକ୍ଷକଙ୍କର ରଣନୀତି ପ୍ରତ୍ୟେକ ପିଲାର ବିକାଶର ସ୍ତର, ରୁଚି, ଆବଶ୍ୟକତା ଅନୁଯାୟୀ ହେବା ଉଚିତ। ମାନେ ତାଙ୍କ କହିବା କଥା ହେଉଛି କି ମାନେ ସେ ଗୁରୁତ୍ୱ ଦିଅନ୍ତି ଗୋଟେ ଟିଚର୍ସ ଏମିତି ମାନେ ହେବା ଦରକାର, ତାଙ୍କ ରଣନୀତି ପ୍ରତିଟି ପିଲା, ସେ ଭଲ ପିଲା ହୁଅନ୍ତୁ, ଗୋଟେ ଭଲ ଷ୍ଟୁଡ଼େଣ୍ଟ ହୁଅନ୍ତୁ କି ମାନ୍ଦା ଷ୍ଟୁଡ଼େଣ୍ଟ ହୁଅନ୍ତୁ, ଏମିତି ମାନେ ତାଙ୍କର ରଣନୀତି ରହିବା ଦରକାର କି ତାଙ୍କର ବିକାଶର ସ୍ତର, ରୁଚି, ଆବଶ୍ୟକ ଅନୁଯାୟୀ ହେବା, ମାନେ ଯାହା ପାଇଁ ଯେତିକି ଦରକାର ତା ପାଇଁ ସେତିକି କରିବା ଦରକାର। ମାନେ ସେତିକି ମାନେ ରଣନୀତି ପକାଇ ସେଇ ପିଲାଟା ସେତିକି ବିକାଶର ସ୍ତର ବା ତା ରୁଚି ବଢ଼େଇବା ଦରକାର। ଏଇଟା ଥିଲା ତାଙ୍କର ଇଏ। ନେକ୍ସଟ ଆମେ ପଢ଼ିବା ରବୀନ୍ଦ୍ରନାଥ ଟାଗୋର, 2.7ଟା ପଢ଼ିବା। ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ପଢ଼ିବା। ତାଙ୍କର କ୍ୱେଶ୍ଚନ୍ ଆରମ୍ଭ 61 ନମ୍ବର। ତ ଦେଖ, ଠାକୁରଙ୍କ ଶିକ୍ଷାଗତ ଧାରଣା ଗୁଡ଼ିକ କିଛି ମାତ୍ରାରେ ଅନ୍ୟ କେଉଁ ଶିକ୍ଷାବିତମାନଙ୍କ ସହିତ ତୁଳନା କରାଯାଇପାରିବ? ଯେଉଁ ଠାକୁରଙ୍କର ଯେଉଁ ମାନେ ରବୀନ୍ଦ୍ରନାଥ ଠାକୁରଙ୍କର ଯେଉଁ ଯେଉଁ ତାଙ୍କର ଯେଉଁ ଶିକ୍ଷଣଟା ଆଉ କାହା ସହିତ ତୁଳନୀୟ? ସେ ହେଉଛନ୍ତି ରୁଷୋ। ରୁଷୋ ଯେମିତି ମାନେ ପ୍ରକୃତି ଉପରେ ଯେମିତି ତାଙ୍କର ଯେମିତି ଟାଇପ୍ର ଶିକ୍ଷା ବ୍ୟବସ୍ଥା ଥିଲା ବା ସେ ଶିକ୍ଷା ଉପରେ ଯେମିତି ଟାଇପ୍ର ମତ ଦେଉଥିଲେ, ଟାଗୋରଙ୍କର ପାଖାପାଖି ସମାନ। ସେଥିପାଇଁ ରବୀନ୍ଦ୍ରନାଥ ଟାଗୋର ଆଉ ରୁଷୋଙ୍କର ଶିକ୍ଷା ବ୍ୟବସ୍ଥା ପାଖାପାଖି ସମାନ ଥାଏ। ହେଲା, ସେଥିପାଇଁ କାହା ସହିତ ସେ ତୁଳନୀୟ? ସେ ହେଲା ରୁଷୋଙ୍କ ସହିତ ତୁଳନୀୟ। ନେକ୍ସଟ 62, ଠାକୁରଙ୍କ ବିଶ୍ୱାସ କରୁଥିଲେ ଯେ ଏକ ପିଲା ପାଇଁ ଶିକ୍ଷାର ମାଧ୍ୟମ କ'ଣ? ଗୋଟେ ପିଲାର ଶିକ୍ଷାର ମାଧ୍ୟମ ହେଉଛି ଅପସନ୍ ନମ୍ବର ବି, ପ୍ରକୃତି ସହିତ ତୁରନ୍ତ ଏବଂ ପ୍ରତ୍ୟକ୍ଷ ଯୋଗାଯୋଗ। ମୁଁ ଏଠି ଯେମିତି ଆପଣଙ୍କୁ କହିଲି, ରୁଷୋଙ୍କର ବିଷୟ ଥିଲା ନା, ପ୍ରକୃତିବାଦୀ ସେ ଥିଲେ। ରବୀନ୍ଦ୍ରନାଥ ଟାଗୋର ବି ସେମିତି ପ୍ରକୃତି ସହିତ ତୁରନ୍ତ ଏବଂ ପ୍ରତ୍ୟକ୍ଷ ଯୋଗାଯୋଗ ଉପରେ ସେ ଗୁରୁତ୍ୱ ଦେଉଥିଲେ ବା ଶିକ୍ଷା ସେଇ ମାଧ୍ୟମରେ ହେବା ବୋଲି ସେ ମତ ଦେଉଥିଲେ। ନେକ୍ସଟ 63, ଠାକୁର 1901 ମସିହାରେ ବୋଲପୁରର ଆରମ୍ଭ କରିଥିବା ବିଦ୍ୟାଳୟର ନାମ କ'ଣ? ଟାଗୋର ଯେଉଁ 1901 ମସିହାରେ ବୋଲପୁରରେ ବିଦ୍ୟାଳୟ ଆରମ୍ଭ କଲେ, ତା ନାଁ ହେଲା ଶାନ୍ତି ନିକେତନ। ଟାଗୋରଙ୍କୁ ଯେଉଁ ବିଦ୍ୟାଳୟ କରିଥିଲେ କେଉଁଠି? ଏଇଟା ବୋଲପୁରରେ, ତା ନାଁ ଥିଲା ଶାନ୍ତି ନିବେଦନ। ନେକ୍ସଟ 64, ଠାକୁର ଏକ ପିଲାର ପ୍ରାରମ୍ଭିକ ବର୍ଷ ବିଷୟରେ କ'ଣ ବିଶ୍ୱାସ କରୁଥିଲେ? ମାନେ ଠାକୁରଙ୍କ ମତରେ ପିଲାର ଯେଉଁ ପ୍ରାରମ୍ଭିକ ବର୍ଷ, ପ୍ରଥମ ଯେଉଁ ବର୍ଷ ସବୁ, ସେ ବର୍ଷରେ ସେ କ'ଣ ବିଶ୍ୱାସ କରୁଥିଲେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏକ ପିଲା ପ୍ରାକୃତିକ ପ୍ରକ୍ରିୟା ମାଧ୍ୟମରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସତ୍ୟରେ ପହଞ୍ଚିବା ଉଚିତ। ମାନେ ଗୋଟେ ଛୋଟ ପିଲା, ତାକୁ ବହୁତ ସାରା ତା ମନରେ କାଳ୍ପନିକ କଥା ଆସେ। ସେଥିପାଇଁ ରବୀନ୍ଦ୍ରନାଥ ଠାକୁର କହିଥିଲେ କି ଗୋଟେ ଛୋଟ ପିଲା ଯେତେ ମାନେ ପ୍ରକୃତି ବା ପ୍ରାକୃତିକ ମାଧ୍ୟମରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସତ୍ୟର ସହିତ ସିଏ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ପ୍ରକୃତି କ'ଣ ବୁଝିବ, ତ ତାକୁ ଏଇ ବିଷୟରେ ତା ଧାରଣା ହେବା ଦରକାର ଛୋଟ ପିଲାର। ନେକ୍ସଟ 65, ଠାକୁରଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ପଦ୍ଧତିର ନାମ କ'ଣ, ଯେଉଁଥିରେ ଜୀବନର ଏକ ସମ୍ପୂର୍ଣ୍ଣ ତାଳ ଏବଂ ସାମଞ୍ଜସ୍ୟ ପ୍ରତିଷ୍ଠା କରିବା ପାଇଁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରିବାକୁ ସାମିଲ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପେରିପାଟେଟିକ୍ ପଦ୍ଧତି। ପେରିପାଟେଟିକ୍ ପଦ୍ଧତି ଦ୍ୱାରା ଗୋଟେ ପିଲା ତା ଜୀବନର ସମ୍ପୂର୍ଣ୍ଣ ଡାଳ ଆଉ ସାମଞ୍ଜସ୍ୟ ପ୍ରତିଷ୍ଠା କରିବା ପାଇଁ ଗୋଟେ ମାନେ ଗଲେ, ସେଇଟା ହେଉଛି ପେରିପାଟେଟିକ୍। ମୁଁ ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ରେ ବି ଦେଇଦେବି, ଆପଣମାନେ ଅପସନ୍ ସହିତ ଡାଇରେକ୍ଟ ଆଉ ଟିକେ ଭଲସେ କନସିୟସ୍ ସହିତ ଆପଣମାନେ ଭଲସେ ଟିକେ ପଢ଼ିପାରିବେ, କାହିଁକିନା 100ଟା କ୍ୱେଶ୍ଚନ୍ ବହୁତ ଟାଇମ୍ ଟେକିଂ ହେଇଯିବ, ଆପଣଙ୍କୁ ବି ଭିଡ଼ିଓ ଭଲ ଲାଗିବନି। ସେଥିପାଇଁ ମୁଁ ବେଶୀ ଡେସ୍କ୍ରାଇବ୍ କରୁନାହିଁ, ସର୍ଟ ୱେରେ ଆପଣଙ୍କୁ ପଢ଼େଇ ଦେଉଛି। ବୁଝିହେଲା? ନେକ୍ସଟ ହେଉଛି 2.8, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ବିଷୟରେ ପଢ଼ିବା। ମୋହନଦାସ କରମଚାନ୍ଦ ଗାନ୍ଧୀ କିଏ? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ସମସ୍ତେ ତ ପ୍ରାୟ ଜାଣିଥିବେ ନା? ହେଲା, ତାଙ୍କ ବିଷୟରେ ଆମେ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ତ ମୋହନଦାସ କରମଚାନ୍ଦ ଗାନ୍ଧୀର ଯେଉଁ କ୍ୱେଶ୍ଚନ୍ ଅଛି, ସେଇଟା 66 ଠାରୁ ଆରମ୍ଭ। ଦେଖନ୍ତୁ, ଗାନ୍ଧୀ 7 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଦେଖିଥିବା ଶିକ୍ଷା ବ୍ୟବସ୍ଥାର ନାମ କ'ଣ? ଯେଉଁ ମହାତ୍ମା ଗାନ୍ଧୀ 7 ବର୍ଷରୁ କମ୍ ପିଲାଙ୍କ ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା ଦେଖିଥିଲେ, ତାର ନାଁ କ'ଣ ଥିଲା? ମାନେ ସେ କ'ଣ ଏମିତି ଗଠନ କରିଥିଲେ ଯାହା ଯେଉଁଠିକି 7 ବର୍ଷରୁ କମ୍ ପିଲା ସେଠି ପଢ଼ାପଢ଼ି କରୁଥିଲେ କି କ'ଣ କଲେ, ତା ନାଁ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରାକ୍ ମୌଳିକ ଶିକ୍ଷା। ମହାତ୍ମା ଗାନ୍ଧୀ ପ୍ରାକ୍ ମୌଳିକ ଶିକ୍ଷା ବା ପ୍ରି ବେସିକ୍ ଏଜୁକେସନ୍ ବ୍ୟବସ୍ଥା ତିଆରି କରିଥିଲେ। ନେକ୍ସଟ 67, ଗାନ୍ଧିଜୀ ଶିକ୍ଷା ବ୍ୟବସ୍ଥାର ମୂଳ ଦର୍ଶନ କ'ଣ ଥିଲା? ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାର ମୂଳ ଦର୍ଶନ ଥିଲା ଅପସନ୍ ନମ୍ବର ସି, ଶିକ୍ଷା ଏବଂ କାର୍ଯ୍ୟକଳାପ କିମ୍ବା ଶିଳ୍ପ ଉପରେ କେନ୍ଦ୍ରିତ ହେବା ଉଚିତ। ମାନେ ଶିକ୍ଷା ହେଉଛି ଗୋଟେ କାର୍ଯ୍ୟକଳାପ ଆଉ ଶିକ୍ଷା ଏମିତି ହେବା ଦରକାର, ଶିଳ୍ପ ଉପରେ ସେ କେନ୍ଦ୍ରିତ ହେବା ଉଚିତ ବୋଲି ଗାନ୍ଧିଜୀ ମତ ରଖୁଥିଲେ ବା ତାଙ୍କର ମୂଳ ଦର୍ଶନ ଥିଲା। ନେକ୍ସଟ 68, ଗାନ୍ଧୀଙ୍କ ଧାରଣା ଉପରେ ଆଧାରିତ ପ୍ରାକ୍ ମୌଳିକ ଶିକ୍ଷାର ପ୍ରଥମ ପରୀକ୍ଷଣର ନାମ କ'ଣ ଥିଲା? ଯେଉଁ ଗାନ୍ଧିଜୀ ଯେଉଁ ପ୍ରାକ୍ ମୌଳିକ ଶିକ୍ଷା ଯେଉଁ ଗଠନ କରିବେ ବୋଲି ଭାବିଥିଲେ ବା କରିଥିଲେ, ତାର ପ୍ରଥମ ନାଁ ଥିଲା କ'ଣ? ସେବା ଗ୍ରାମ। ପ୍ରାକ୍ ମୌଳିକ ଶିକ୍ଷାର ଯେଉଁ ପ୍ରଥମ ପରୀକ୍ଷଣର ପ୍ରଥମ ନାମ ଥିଲା ସେବାଗ୍ରାମ। ନେକ୍ସଟ 69, ଗାନ୍ଧିଜୀଙ୍କ ଅନୁଯାୟୀ ଶିକ୍ଷାଗତ ପ୍ରକ୍ରିୟାରେ କେନ୍ଦ୍ରୀୟ କ'ଣ ହେବା ଉଚିତ? ଗାନ୍ଧିଜୀଙ୍କ ଅନୁଯାୟୀ ଶିକ୍ଷାଗତ ପ୍ରକ୍ରିୟାରେ କେନ୍ଦ୍ରୀୟ ହେବା ଉଚିତ ଏମିତିକି ଅପସନ୍ ସି, ପିଲାମାନଙ୍କର ଆବଶ୍ୟକତା ଏବଂ ରୁଚି ରହିବା ଦରକାର। ମାନେ ଗାନ୍ଧିଜୀ କହୁଥିଲେ କି ଶିକ୍ଷାଗତ ପ୍ରକ୍ରିୟାରେ ପିଲାମାନଙ୍କର ଆବଶ୍ୟକତା ଓ ରୁଚି ରହିବା ମଧ୍ୟ ଉଚିତ। ନେକ୍ସଟ 70 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀ ବିଶ୍ୱାସ କରୁଥିଲେ ଯେ ପିଲାମାନଙ୍କୁ କେଉଁ ବୋଝ ଦିଆଯିବା ଉଚିତ ନୁହଁ? ତ ଗାନ୍ଧିଜୀଙ୍କ ମତରେ ପିଲାମାନଙ୍କୁ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ପୁସ୍ତକୀୟ ଜ୍ଞାନ ଦେଇ ତାଙ୍କୁ ସେ ବୋଝ ଦିଆଯିବା ଉଚିତ ନୁହଁ। ଗାନ୍ଧିଜୀ କହିଲେ, ବହି କେବଳ ପଢ଼ିକି ପିଲାମାନଙ୍କୁ ପୁସ୍ତକୀୟ ଜ୍ଞାନର ବୋଝ ଦିଅ ନାହିଁ। ତ ସେ ସେଇ ଉପରେ କହୁଥିଲେ କି ଦିଆଯିବା ଉଚିତ ନୁହଁ। ଏଇଟା ଆମେ 2.8 ପଢ଼ିଲେ।
ଦେନ୍ ଆମେ ପଢ଼ିବା 2.9, ତାରାବାଇ ମୋଦକ। ତାରାବାଇ ମୋଦକ କିଏ ଦେଖନ୍ତୁ। ଆଚ୍ଛା, ଜନ୍ମଗ୍ରହଣ କେବେ କଲେ, ଡେଥ୍ କେବେ କଲେ, ଏଗୁଡ଼ାକ ଆପଣ ସ୍କ୍ରିନ୍ରେ ଟିକେ ଦେଖିଦେବେ। ଆଉ ତ ତାରାବାଇ ମୋଦକ କିଏ? 71 ନମ୍ବର କ୍ୱେଶ୍ଚନ୍, ତାରାବାଇ ମୋଦକ। ତ ତାରାବାଇ ମୋଦକ ଭାରତରେ କେଉଁ କ୍ଷେତ୍ରରେ ଜଣେ ଅଗ୍ରଦୂତ ଥିଲେ? ସେ ଭାରତରେ କେଉଁ କ୍ଷେତ୍ରରେ ଅଗ୍ରଦୂତ ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରାକ୍ ଶୈଶବ ଶିକ୍ଷା କ୍ଷେତ୍ରରେ ତାରାବାଇ ମୋଦକ ଅଗ୍ରଗତ ଥିଲେ। ନେକ୍ସଟ 72, ସେ ପ୍ରାକ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସ୍ଥାପନ କରିଥିବା ପ୍ରଶିକ୍ଷଣ ମହାବିଦ୍ୟାଳୟର ନାମ କ'ଣ ଥିଲା? ଯେଉଁ ତାରାବାଇ ମୋଦକ ଯେଉଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଯେଉଁ ସ୍ଥାପନ କରିଥିଲେ ପ୍ରଶିକ୍ଷଣ ମହାବିଦ୍ୟାଳୟ, ତାର ନାମ ଥିଲା, ଆନ୍ସର୍ ହେଉଛି option number A, the Indian Society for Pre Primary Education, ମାନେ the Indian Society for Pre Primary Education. Then 73 number question, Tarabai Modak ନିମ୍ନ ଆୟ ବର୍ଗର ପରିବାର ପିଲାମାନଙ୍କ ପାଇଁ କେଉଁ ଧାରଣା ଆରମ୍ଭ କଲେ? ଯେଉଁ ନିମ୍ନ ଆୟ ବର୍ଗର ଯେଉଁ ପରିବାରରେ ପିଲା ଅଛନ୍ତି, ତାଙ୍କ ପାଇଁ ସେ କ'ଣ କରିଥିଲେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବାଲୱାଡ଼ିସ୍ କରିଥିଲେ, ବାଲୱାଡ଼ିସ୍ କରିଥିଲେ। ନେକ୍ସଟ 74, ତାରାବାଇ ମୋଦକ ଶିକ୍ଷାଗତ ସାମଗ୍ରୀ ଭାବରେ କ'ଣ ବ୍ୟବହାର କରାଯିବା ଉଚିତ ବୋଲି ଗୁରୁତ୍ୱ ଦେଉଥିଲେ? ତାରାବାଇ ମୋଦକ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସ୍ଥାନୀୟ ଭାବରେ ଉପଲବ୍ଧି ଏବଂ ଶସ୍ତା ସାମଗ୍ରୀକୁ ସେ ଗୁରୁତ୍ୱ ମାନେ ଦେଉଥିଲେ। ମାନେ ତାରାବାଇ ମୋଦକ ଶିକ୍ଷାଗତ ସାମଗ୍ରୀ ଭାବରେ ସେ କ'ଣ କହୁଥିଲେ ନା, ସ୍ଥାନୀୟ ଭାବରେ ଉପଲବ୍ଧି ହେଉଥିବା ଶସ୍ତା ସାମଗ୍ରୀକୁ ବ୍ୟବହାର କରିବା ଉଚିତ ବୋଲି ସେ କହୁଥିଲେ। ଯେଉଁଟା ଆମ ସ୍ଥାନୀୟ, ମାନେ ଦେଖ, ଯେକୌଣସି ଜିନିଷ ହଉ, ଯେଉଁଟା ସ୍ଥାନୀୟ ଭାବରେ ଉପଲବ୍ଧି ଆଉ ଶସ୍ତା ସାମଗ୍ରୀ, ତାକୁ ବ୍ୟବହାର କରିବା ଉଚିତ ବୋଲି ସେ ଗୁରୁତ୍ୱ ଦେଉଥିଲେ ତାରାବାଇ ମୋଦକ। ନେକ୍ସଟ 75, ଅଙ୍ଗନ ବା ବାଲୱାଡ଼ିରେ, ଅଙ୍ଗନବାଡ଼ିରେ ଯେଉଁ କାର୍ଯ୍ୟକଳାପକୁ କାହା ଉପରେ ଆଧାରିତ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଖେଳ ଏବଂ ପରିବେଶ ମାଧ୍ୟମରେ ଶିକ୍ଷା ଉପରେ ଆଧାରିତ ଥିଲା, ବାଲବାଟିକା ଯେଉଁ ହେବ। ନେକ୍ସଟ ଅଛି, ଏଇଟା ଗଲା 2.9। ନେକ୍ସଟ 2.10 ଦେଖନ୍ତୁ, ଅଛନ୍ତି କିଏ? ଅନୁତାଇ ୱାଘ ଙ୍କ ବିଷୟରେ ପଢ଼ିବା। କ୍ୱେଶ୍ଚନ୍ ନମ୍ବର 76, ଅନୁତାଇ ୱାଘ କାହା ସହିତ ନିବିଡ଼ ଭାବରେ କାମ କରିଥିଲେ? ଏହାର ଆନ୍ସର୍ ହେଉଛି ତାରାବାଇ ମୋଦକ। ଆମେ ଯେଉଁ ପୂର୍ବରୁ ପଢ଼ିଲେ 2.9ରେ ଯେଉଁ ତାରାବାଇ ମୋଦକ ଅଛନ୍ତି, ଅନୁତାଇ ୱାଘ କାହା ସହିତ ବେଶୀ ନିବିଡ଼ ଭାବରେ ଜଡ଼ିତ ଥିଲେ ବା କାହା ସହିତ ନିବିଡ଼ ଭାବେ ଜଡ଼ିତ ରହି କାମ କରୁଥିଲେ? ତାରାବାଇ ମୋଦକ। ନେକ୍ସଟ 77, ଅନୁତାଇ ୱାଘ ତାରାବାଇ ମୋଦକଙ୍କ ଶିକ୍ଷାଗତ ପଦ୍ଧତିରେ କ'ଣ ଯୋଗଦାନ ଦେଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେ ପରିବେଶରେ ଉପଲବ୍ଧି ସାମଗ୍ରୀ ବ୍ୟବହାର କରି ମଣ୍ଟେଶ୍ୱରୀ ସାମଗ୍ରୀକୁ ଭାରତୀକରଣ କରିଥିଲେ। ନେକ୍ସଟ 78, ଅନୁତାଇ ୱାଘ ଶିଶୁ ଶିକ୍ଷା ଉପରେ କେଉଁ ମାସିକ ପତ୍ରିକାରେ ସମ୍ପାଦନ କରିଥିଲେ? ଆନ୍ସର୍ ହେଉଛି ନୂତନ ବାଲ ଶିକ୍ଷଣ। ନୂତନ ବାଲ ଶିକ୍ଷଣ ଉପରେ ସେ ପତ୍ରିକାର ସମ୍ପାଦନ କରିଥିଲେ। ନେକ୍ସଟ 79, 1974 ମସିହାରେ ଅନୁତାଇ ୱାଘ ରାଜ୍ୟ ସରକାରଙ୍କ ଠାରୁ କେଉଁ ପୁରସ୍କାର ପାଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଦର୍ଶ ଶିକ୍ଷକ ପୁରସ୍କାର ପାଇଥିଲେ। ମାନେ 1974 ମସିହାରେ ଅନୁତାଇ ୱାଘ ରାଜ୍ୟ ସରକାରଙ୍କ ଠାରୁ ଆଦର୍ଶ ଶିକ୍ଷକର ପୁରସ୍କାର ପାଇଥିଲେ। ନେକ୍ସଟ, କିଏ ବିଶ୍ୱାସ କରୁଥିଲେ ଯେ ଶିକ୍ଷାକୁ ବୟସ୍କଙ୍କ ପୂର୍ବରୁ ବିକଶିତ ମନରୁ ନୁହେଁ, ବରଂ ପିଲାର ବିକଶିତ ହେଉଥିବା ମନରୁ ଦେଖିବା ଉଚିତ? ମାନେ କିଏ ମତ ଦେଇଥିଲେ ଯେ ଶିକ୍ଷକ ବୟସ୍କ ପୂର୍ବରୁ ବିକଶିତ ମନରୁ ନୁହେଁ, ମାନେ ବୟସ୍କଙ୍କର ବିକଶିତ ମନରୁ ନୁହେଁ, ବରଂ ପିଲାର ବିକଶିତ ମନରୁ ଦେଖିବା ଉଚିତ? ଏଇଟା କିଏ କହିଥିଲେ? ଆନ୍ସର୍ ହେଉଛି ପେସ୍ତାଲୋଜି କହିଥିଲେ। ନେକ୍ସଟ 81 ନମ୍ବର କ୍ୱେଶ୍ଚନ୍, କେଉଁ ଶିକ୍ଷାବିତ୍ଙ୍କ ପଦ୍ଧତିକୁ ଶିଶୁ କେନ୍ଦ୍ରିତ ଏବଂ ସ୍ୱଶିକ୍ଷା ଉପରେ ଗୁରୁତ୍ୱ ଦେବା ବୋଲି ବର୍ଣ୍ଣନା କରାଯାଇଛି? ଏହାର ଆନ୍ସର୍ ହେଉଛି ମଣ୍ଟେସୋରି। କିଏ କହିଥିଲେ, ମଣିଷ ଯେଉଁ ପିଲାଙ୍କୁ ବଢ଼ାଏ, ସେ ପିଲା ପ୍ରକୃତି ବଢ଼ାଉଥିବା ପିଲାଠାରୁ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ହୋଇଥାଏ? ମାନେ କିଏ କହିଥିଲେ, ମଣିଷ ଯେଉଁ ପିଲାକୁ ବଢ଼ାଏ, ସେ ପିଲା ପ୍ରକୃତି ବଢ଼ାଉଥିବା ପିଲାଠାରୁ ନିଶ୍ଚିତ ଅଧିକ? ଏଇଟା କିଏ କହିଲେ? ରୁଷୋ। ମାନେ ଗୋଟେ ପିଲାକୁ ପ୍ରକୃତି ଦ୍ୱାରା ଯଦି ତାକୁ ବଢ଼େଇବ, ସେ ପିଲା ଅନ୍ୟ ପିଲାଠାରୁ ଟିକେ ଡିଫରେନ୍ସ ହେବ। ନେକ୍ସଟ ଏଗୁଡ଼ାକ ଟିକେ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଏଗୁଡ଼ାକ ଟିକେ ମଝିରେ ସେଥିପାଇଁ ଆଟାଚ୍ କରିଦେଇଛି ଆପଣଙ୍କ ଏଥିରେ। କେଉଁ ଶିକ୍ଷାବିତ୍ ଧାରଣାର ସାମୂହିକ ଶିକ୍ଷା ବିରୁଦ୍ଧରେ ଏକ ପ୍ରକ୍ରିୟା? ଏହାର ଆନ୍ସର୍ ହେଉଛି ମଣ୍ଟେସରୀ। ମାନେ କେଉଁ ଶିକ୍ଷାବିତ୍ କହିଥିଲେ କି ଧାରଣା ସାମୂହିକ ଶିକ୍ଷା ବିରୁଦ୍ଧରେ ଏକ ପ୍ରତିକ୍ରିୟା? ୟା ଭିତରୁ ହେଉଛି ମଣ୍ଟେସରୀ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ରୁଷୋଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ଧାରଣା କ'ଣ ଥିଲା? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପିଲା ଜଣେ ସକ୍ରିୟ ଅଂଶଗ୍ରହଣକାରୀ ଯିଏ, ଶୁଣ, ଏହାର ଆନ୍ସର୍ ହେଉଛି ପିଲା ଜଣେ ସକ୍ରିୟ ଅଂଶଗ୍ରହଣକାରୀ ଯିଏ କରି କରି ଶିଖେ। ହେଲା, ମାନେ ରୁଷୋ କହୁଥିଲେ କି ଗୋଟେ ପିଲା ହେଉଛି ନିଜେ ସକ୍ରିୟ, ନିଜେ ସବୁ ଗୋଟେ ଜିନିଷରେ ଜାଣିନି, ନିଜେ ସେ କାମ ସେ କଲେ ସେ ଶିଖିପାରିବ। ତ ସେଇ ଉପରେ ସେ ଗୁରୁତ୍ୱ ଦେଉଥିଲେ। ନେକ୍ସଟ 85, କେଉଁ ଶିକ୍ଷାବିତ୍ ବିଶ୍ୱାସ କରୁଥିଲେ ଯେ ପିଲାଦିନର ନିଜସ୍ୱ ମୂଲ୍ୟ ଅଛି ଏବଂ ଏହା କେବଳ ବୟସ୍କତା ପାଇଁ ଏକ ପ୍ରସ୍ତୁତି ନୁହେଁ? ଏଇଟା କହିଥିଲେ ଫ୍ରୋଏବେଲ୍। ନେକ୍ସଟ, କୋମେନିୟସଙ୍କ ଦର୍ଶନ ପଛରେ ମୁଖ୍ୟ ଧାରଣା କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇନ୍ଦ୍ରିୟ ମାଧ୍ୟମରେ ଶିଖିବା। ବାଲୱାଡ଼ି ଧାରଣାକୁ ଲୋକପ୍ରିୟ କରିବା ପାଇଁ କିଏ ଦାୟୀ? ଏହାର ଆନ୍ସର୍ ହେଉଛି ତାରାବାଇ ମୋଦକ ଦାୟୀ। କାହାକୁ ଗୁରୁଦେବ ଭାବରେ ଜଣାଯାଏ? ଗୁରୁଦେବ କାହାକୁ କୁହାଯାଏ? ରବୀନ୍ଦ୍ରନାଥ ଠାକୁରକୁ। ରବୀନ୍ଦ୍ରନାଥ ଠାକୁରକୁ ଗୁରୁଦେବ ଭାବରେ ସେ ଜଣାଶୁଣା। ନେକ୍ସଟ 89, କେଉଁ ଶିକ୍ଷାବିତ୍ଙ୍କୁ ଏହି ଧାରଣାର ଶ୍ରେୟ ଦିଆଯିବ ଯେ ପିଲାଙ୍କୁ ଶିକ୍ଷା ଦେବାର କାର୍ଯ୍ୟ ମାଆଙ୍କ ଠାରୁ ଆଶ୍ରିତ ହୁଏ? ଏଟା ହେଉଛି ପେସ୍ତାଲୋଜି। ପେସ୍ତାଲୋଜି କହିଲେ ଯେଉଁ ପିଲାଙ୍କୁ ଶିକ୍ଷା ଦିଅନ୍ତି, ସେଇଟା ମାଆଙ୍କ ଠାରୁ ହିଁ ଆରମ୍ଭ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 90, ମୁକ୍ତ ସ୍ୱ କାର୍ଯ୍ୟାଳୟ ଏବଂ ସ୍ୱ ନିର୍ଦ୍ଧାରଣର ଧାରଣା କେଉଁ ଶିକ୍ଷାବିତ୍ ଦର୍ଶନର ଏକ ମୁଖ୍ୟ ଅଂଶ? ଏଇଟା ଫ୍ରୋଏବେଲ୍। 91 ନମ୍ବର କ୍ୱେଶ୍ଚନ୍, ଯେଉଁ ଶିକ୍ଷାବିତ୍ ବିଶ୍ୱାସ କରୁଥିଲେ ଯେ ଶିକ୍ଷା ସମସ୍ତ କ୍ଷମତା ଯେଉଁଥିରେ ଇନ୍ଦ୍ରିୟ, ଭାବନା ଏବଂ ଇନ୍ଦ୍ରିୟର ସାମିଲ ଅଛି, ସେଗୁଡ଼ିକ ବିକଶିତ କରିବା ଉଚିତ? ଏଟା ବି ଫ୍ରୋଏବେଲ୍ ମତ ଦେଇଥିଲେ। କରି କରି ଶିଖର ଧାରଣା କେଉଁ ଶିକ୍ଷାବିତ୍ ସହିତ ଜଡ଼ିତ? କରି କରି ଶିଖିବାର ଧାରଣା କିଏ? ରୁଷୋ କହୁଥିଲେ। ନେକ୍ସଟ, ଫ୍ରୋଏବେଲ୍ ଜଣେ ଶିକ୍ଷକ ଏବଂ ଜଣେ ଛାତ୍ର ମଧ୍ୟରେ ଥିବା ସମ୍ପର୍କ ବିଷୟରେ କ'ଣ ବିଶ୍ୱାସ କରନ୍ତି? ଶିକ୍ଷକ ହେଉଛି ମାଳି, ଛାତ୍ର ହେଉଛି କୋମଳ ଗଛ। ଗୋଟେ ଶିକ୍ଷକ ହେଉଛି ଗୋଟେ ବଗିଚାର ମାଳି ହେଲେ ଆଉ ଗୋଟେ ଛାତ୍ର ହେଉଛି ଗୋଟେ ବଗିଚାର ଗୋଟେ ଛୋଟ ଗଛ ବା କୋମଳ ଗଛ। ଏଇଟା କିଏ କହିଥିଲେ? ଫ୍ରୋଏବେଲଙ୍କ ମତ। ନେକ୍ସଟ, ମଣ୍ଟେସରୀଙ୍କ ନିର୍ଦ୍ଦେଶର ମନ୍ତ୍ର କ'ଣ ଥିଲା? ସିଏ ସେମିତି ତାଙ୍କର ମନ୍ତ୍ର ଥିଲା କ'ଣ? ମଣ୍ଟେସରୀଙ୍କର ଥିଲା, ତୁମକୁ ଚଢ଼ିବାକୁ ଦେବା ପାଇଁ ମୋତେ କମିବାକୁ ପଡ଼ିବ। ମୁଁ ଏଇଟା ପଢ଼େଇଥିଲି ବି ପୂର୍ବରୁ, ଏଇଟା ରିପିଟ୍ ବି ହେଇଛି। ତ ମଣ୍ଟେସରୀ କହୁଥିଲେ କି ଯଦି ଜଣକୁ ଚଢ଼ିବାକୁ ହେବ, ଦେନ୍ ଆଉ ଜଣକୁ କମିବାକୁ ପଡ଼ିବ। ଏଇଟା କିଏ କହିଥିଲେ? ମଣ୍ଟେସରୀଙ୍କ ନିର୍ଦ୍ଦେଶ ଥିଲା। ନେକ୍ସଟ 95, କିଏ ବିଶ୍ୱାସ କରୁଥିଲେ ଯେ ଶିକ୍ଷା ପିଲାର ବ୍ୟକ୍ତିଗତକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିବାର ସାହାଯ୍ୟ କରିବା ଉଚିତ? ଏଇଟା କିଏ କହୁଥିଲେ? ଏଇଟା ଫ୍ରୋଏବେଲ୍ ଏବଂ ମଣ୍ଟେସରୀ, ଦୁଇ ଜଣଙ୍କର ଗୋଟିଏ ହିଁ ମତ ଥିଲା। ନେକ୍ସଟ, କେଉଁ ଶିକ୍ଷାବିତ୍ The Discovery of Child ପୁସ୍ତକ ଲେଖିଥିଲେ? କିଏ? ଏଇଟା ହେଉଛି ମଣ୍ଟେସରୀ। ନେକ୍ସଟ 97 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ଦର୍ଶନର ଏକ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏକ କାର୍ଯ୍ୟକଳାପ କିମ୍ବା ଶିଳ୍ପ ଉପରେ ଆଧାରିତ ଥିଲା। ମାନେ ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷାର ମୌଳିକ ବୈଶିଷ୍ଟ୍ୟ ଥିଲା, ଏହା କାର୍ଯ୍ୟକଳାପ କିମ୍ବା ଶିଳ୍ପ ଉପରେ ଆଧାରିତ ହେବା ଉଚିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାର୍ଡେନର ଏକ ବୈଶିଷ୍ଟ୍ୟ ନୁହେଁ ଯାହା ପାଠ୍ୟରେ ବର୍ଣ୍ଣିତ ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶିକ୍ଷକ ଛାତ୍ରକୁ ବକ୍ତୃତା ଦିଅନ୍ତି। ଏ ଅପସନ୍ ଆପଣମାନେ ଦେଖିଦେବେ। 99, କେଉଁ ଶିକ୍ଷାବିତ୍ ପିଲାଙ୍କ ପ୍ରକୃତି, ଆବେଗ ଏବଂ ପ୍ରକୃତି ଗୁଡ଼ିକର ଅଧ୍ୟୟନ ଆବଶ୍ୟକ ବୋଲି ଜୋର ଦେଇଥିଲେ? ଏହାର ଆନ୍ସର୍ ହେଉଛି ଫ୍ରୋଏବଲ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍, କିଏ କହିଥିଲେ ଯେ ବିଦ୍ୟାଳୟ ଏକ ସ୍ଥାନ ହେବା ଉଚିତ ଯେଉଁଠାରେ ପୁସ୍ତକ ପ୍ରତି ଘୃଣା ସୃଷ୍ଟି ହୁଏ? ମାନେ କିଏ କହିଥିଲେ ଯେ ବିଦ୍ୟାଳୟ ଏକ ସ୍ଥାନ ହେବା ଉଚିତ ଯେଉଁଠାରେ ପୁସ୍ତକ ପ୍ରତି ଘୃଣା ସୃଷ୍ଟି ହୁଏ? ଏ କିଏ କହିଥିଲେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, କୋମେନିୟସ୍ କହିଥିଲେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ୟୁନିଟ୍ 2ର 2.1 to 2.12 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ପଢ଼େଇଦେଲି। ଯଦି ଆପଣମାନଙ୍କର କାହାର ବି କିଛି ବି ଡାଉଟ୍ ଥାଏ, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସମସ୍ତଙ୍କର ରିପ୍ଲାଏ ରଖିଦେବି। ଆଉ ଯେଉଁମାନେ ହ୍ୱାଟ୍ସଆପ୍ରେ ବାର ବାର ମେସେଜ୍, କଲ୍ ମୋତେ କରୁଛନ୍ତି, ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଓନ୍ଲି ୟୁଟ୍ୟୁବରେ ହିଁ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ରଖିବି। ଆଉ ଯେଉଁମାନଙ୍କର ଆମର PDF Bai କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ବି ହଇରାଣ ହେଇଯାଉଛନ୍ତି, ଓନ୍ଲି ସେମାନେ ହିଁ।
କେବଳ ଆମର ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ। ମାନେ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କର ରିପ୍ଲାଏ ରଖିବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଫିଲ୍ ହେବ, ଆହୁରି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ।